ସେତୁବନ୍ଧ ଧୀରେ ଧୀରେ ପ୍ରସ୍ତୁତ ହେଉଛନ୍ତି। ଭଗବାନ କହୁଛନ୍ତି, ଚାଲ ଶିବଙ୍କୁ ଥାପିବା, ଅର୍ଥାତ୍ ଶିବଙ୍କର ଆସ୍ଥାନଟିଏ ଏଇ ସ୍ଥାନରେ ରଖିବା। ଇଏ ବଡ଼ ମରମର କଥା। ନଳ ନୀଳ ସମସ୍ତ ବାନର ଭଲ୍ଲୁକମାନଙ୍କ ଦ୍ୱାରା ଅଣାଯାଇଥିବା ପଥରକୁ ବଡ଼ ସୁନ୍ଦର ଭାବରେ ସମୁଦ୍ର ଭିତରେ ପକାଉଛନ୍ତି। ଦୁଇଟି ଅକ୍ଷର ରା ଆଉ ମ ପରସ୍ପର ଏକତ୍ରିତ ହୋଇ ଏମିତି ବାନ୍ଧି ହେଇଯାଉଛନ୍ତି ଯେ ସମୁଦ୍ରରେ ଗୋଟିଏ ନିଦା ଦୃଢ଼ ସେତୁଟିଏ ପ୍ରସ୍ତୁତ ହେଉଛି। କାର୍ଯ୍ୟ ନିର୍ବିଘ୍ନରେ ସମ୍ପନ୍ନ ହେବ। ଭଗବାନ ଏହା ବିଚାର କରି ଭଗବାନ ଶଙ୍କରଙ୍କୁ ଏଠି ସ୍ଥାପନା କରିବା ପାଇଁ ପ୍ରସ୍ତାବ ଦେଉଛନ୍ତି। ଏ ବିଷୟ ତ ଆଲୋଚନା କରିବା ଆଉ ଶୁଣିବା ନିଶ୍ଚୟ, କିନ୍ତୁ କେତେ ଗୁଡ଼ିଏ ଛୋଟିଆ ଛୋଟିଆ କଥା ଅଛି ସେତୁ ବନ୍ଧରେ। ଏ ଛୋଟ ଛୋଟ କଥା ଭାରି ଆନନ୍ଦ ଦିଏ। ସେତୁବନ୍ଧ ପ୍ରସ୍ତୁତି ଚାଲିଛି। ଭଗବାନ ଗୋଟେ ସୁନ୍ଦର ଘଟଣା ଦେଖିଲେ। ଛୋଟିଆ ଗୁଣ୍ଡୁଚି ମୂଷାଟିଏ ଦୌଡ଼ି ଯାଉଛି, ସମୁଦ୍ରରେ ବୁଡ଼ି ଯାଉଛି, ତାପରେ ଆସି ବାଲିରେ ଗଡ଼ି ଯାଉଛି, ଆଉ ସେତୁବନ୍ଧ ଉପରେ ଯାଇକି ଦେହଟାକୁ ଝାଡ଼ି ଦେଉଛି। ପୁଣି ଆସୁଛି, ଆଉ ଥରେ ସମୁଦ୍ର ବୁଡ଼, ଆଉ ଥରେ ଧୂଳିରେ ଗଡ଼, ଆଉ ଥରେ ଦିହ ଝାଡ଼। ଭଗବାନ ଶ୍ରୀରାମଙ୍କୁ ବଡ଼ ଆନନ୍ଦ ଲାଗିଲା। ଗୁଣ୍ଡୁଚିଟା ସେତୁବନ୍ଧରେ ଦେହ ଝାଡ଼ିକିରି ପଳଉଛି, ପ୍ରଭୁ ତାକୁ ଧରି ପକେଇଲେ। ଆରେ ଏ ଗୁଣ୍ଡୁଚି, ଏ କ'ଣ ହଉଛି? ଛୋଟିଆ ଛୋଟିଆ ହାତକୁ ଗୁଣ୍ଡୁଚି ଯୋଡ଼ିଦେଲା। ଆପଣ ଦେଖିବେ ଗୁଣ୍ଡୁଚି ସବୁବେଳେ ତାର ପଛ ଗୋଡ଼ରେ ବସିଥିବ, ଆଗ ଗୋଡ଼ ଦୁଇଟାକୁ ଯୋଡ଼ିଥିବ। ଭାରି ବିନମ୍ର ଭାବ ତାର, ଭାରି ସୁନ୍ଦରିଆ ଦେଖାଯାଏ, ଭାରି କଅଁଳ ଜୀବଟିଏ। କହିଲା, ମହାପ୍ରଭୁ, ଆପଣଙ୍କ କରସ୍ପର୍ଶ ପାଇଗଲି, ମୋ ଜୀବନ ଧନ୍ୟ ହେଇଗଲା। ଆରେ ନାଇଁ, ଇଏ କ'ଣ କରୁଛ? ସେଇ କୌତୂହଳ ଭାବ ନେଇ ମୁଁ ତୁମକୁ ଧରିଲି। ଏ ବାବା ଗୁଣ୍ଡୁଚି, କୁହ କୁହ, କ'ଣ କରୁଛ? ବନ୍ଧ ବାନ୍ଧୁଛି। ଭଗବାନ ହସିଦେଲେ, କହିଲେ, ବନ୍ଧ ବାନ୍ଧୁଛ? ଆଏ ତମ କଳେବର ବା ବପୁ ହେଉଛି ଏଡ଼ିକି ଟିକେ ନାକୁରୁ। ସମୁଦ୍ର ସପ୍ତ ଯୋଜନ ପର୍ଯ୍ୟନ୍ତ ଲମ୍ବିଛନ୍ତି, ତମେ ପୁଣି ଦେହରେ ଟିକେ ନାକୁ ବାଲି ନେଇକିରି ଯାଉଛ, ସେଥିରେ କେତେ ସେତୁ ବାନ୍ଧିବ, କୋଉ ଦିନ ବାନ୍ଧିବ? ଗୁଣ୍ଡୁଚି ଗୋଟେ ଭଲ ଗପ କହିଲା। କହିଲା, ମହାପ୍ରଭୁ, ଆପଣଙ୍କ ଶାସ୍ତ୍ରର କଥା, ଦିନେ ଜଣେ ମୁନି ଗୋଟିଏ ତେନ୍ତୁଳି ଗଛ ମୂଳେ ବସି ଭଗବାନ ରାମଙ୍କର ନାମ ଜପୁଥିଲେ। ନାରଦ ସେଇ ବାଟ ଦେଇ ଯାଉଛନ୍ତି। ରାମ ନାମଟା ତାଙ୍କ କାନକୁ ଭାରି ବଢ଼ିଆ ଲାଗିଲା। ଓହ୍ଲେଇ ପଡ଼ିଲେ, ମୁନିଙ୍କ ଆଗରେ ଠିଆ ହେଲେ। ମୁନିଙ୍କର ତପସ୍ୟା ସରିଲା, ରାମ ନାମ ଜପ ସରିଲା। ନାରଦ ପଚାରିଲେ, ଯୋଉ ରାମଙ୍କର ନାମକୁ ତୁମେ ଗାଉଛ, ସେଇ ରାମଙ୍କର ବୈକୁଣ୍ଠପୁର ମୋ ପାଇଁ ସବୁବେଳେ ଖୋଲା, ମୋର ସୁବିଧା ଅଛି, ମୁଁ ତାଙ୍କ ପାଖକୁ ସବୁବେଳେ ଯିବା ଆସିବା କରେ। ଆଚ୍ଛା କୁହ, ମୁଁ ଭାରି ଖୁସି ହେଲି ତୁମର ରାମ ନାମ ଜପ ଦେଖିକିରି, ତାଙ୍କ ପାଖରେ ତମ ପାଇଁ କ'ଣ ମାଗିବି? ମୁନି କହିଲେ, ହେ ନାରଦଜୀ, ମୋ ଠାକୁରଙ୍କୁ ଟିକେ ପଚାରିବ ମୋତେ କୋଉଦିନ ଦର୍ଶନ ଦେବେ। ନାରଦ କହିଲେ, ହଁ ହଉ ହଉ, ହେଲା ଆଉ କ'ଣ, ଏତିକି ପଚାରିଲେ ହେଇଯିବ ନା? ହଁ। ନାରଦ ଗଲେ, ଭଗବାନଙ୍କୁ ଭେଟିଲେ, ପ୍ରଶ୍ନ କଲେ, ତାପରେ ଫେରିଲେ। ଫେରିଲା ବେଳକୁ ସେ ସେମିତି ବସି ରାମ ନାମ ଜପୁଛି। ନାରଦଜୀ କହିଲେ, ମୁନିବର। ଆଜ୍ଞା ନାରଦଜୀ। ପ୍ରଣାମ କଲେ ନାରଦଜୀଙ୍କୁ। ଭଗବାନ କ'ଣ ଉତ୍ତର କଲେ? କହିଲା, ନ ପଚାରିବା ଭଲ। ନା କାହିଁ? ନା ନାଇଁ ମ, ଭଗବାନ ଉତ୍ତର କଲେ ସେଟା ତ ମନକୁ ପାଇବ ନାହିଁ, ଆଉ ଥାଉ। ନା ନାଇଁ, ଆପଣଙ୍କୁ କହିବାକୁ ପଡ଼ିବ। ଭଗବାନ ମୋତେ କୋଉଦିନ ଦର୍ଶନ ଦେବେ ଏ ପ୍ରଶ୍ନର ଉତ୍ତରରେ ଯାହା କହିଲେ ମୁଁ ତାକୁ ଶୁଣିବାକୁ ପ୍ରସ୍ତୁତ ଅଛି, ଆପଣ କୁହନ୍ତୁ। ଆଏ ଭଗବାନ କହିଲେ, ଇଏ ତେନ୍ତୁଳି ଗଛରେ ଯେତିକି ପତର ଅଛି ସେତିକି ଯୁଗ ସରିଗଲେ ସେ ତୁମକୁ ଦର୍ଶନ ଦେବେ। ବୋଲି ଏ ସିଆବର ରାମଚନ୍ଦ୍ର ଭଗବାନ କି। ଆହେ ଆଉ ଦେଖିବ କ'ଣ, ଲୋଟା କମଣ୍ଡଳୁ କୌପିନୀ ଫୋପାଡ଼ି ଦେଇ ମୁନିବର ନାଚିବାକୁ ଲାଗିଲେ। ରାମ ସୀତା ରାମ ସୀତା ରାମ ସୀତା ରାମ,
ରାମ ସୀତା ରାମ ସୀତା ରାମ ସୀତା ରାମ।
ରାମ ନାମ ଧରୁଥିଲେ ପୂର୍ଣ୍ଣ ହୁଏ କାମ।
ରାମ ନାମ ଧରୁଥିଲେ ପୂର୍ଣ୍ଣ ହୁଏ କାମ।
ବୋଲ ରାମ ସୀତା ରାମ ସୀତା ରାମ ସୀତା ରାମ,
ରାମ ସୀତା ରାମ ସୀତା ରାମ ସୀତା ରାମ।
बोलिए सियावर रामचंद्र भगवान की ନାରଦ କହିଲେ, ଏଇଟା ବାଇଆ ହେଇଗଲା ଆଉ।
ଜୟ।
ଆଏ ଜଟା କମଣ୍ଡଳୁ ଲୋଟା କୌପିନୀ ସବୁ ଫୋପାଡ଼ିକି ନାଚୁଛି। ହଇଏ ମୁନିବର, ଏଥିରେ ଏତେ ଖୁସି ହେବାର କ'ଣ ଅଛି? ହେ ନାରଦଜୀ, ପ୍ରଭୁ ମତେ ଦର୍ଶନ ଦେବେ ଏହା ସତ ନା ନାହିଁ? ନା ସତ। ତେନ୍ତୁଳି ଗଛରେ ଯେତେ ପତ୍ର ଅଛି ସେତେ ଯୁଗ ବିତି ଯାଉ, ମୋର ଅସୁବିଧା କ'ଣ ଅଛି? ରାମ ରାମ ଗାଇ ଗାଇ ମୁଁ ସେତିକି ଯୁଗ ପର୍ଯ୍ୟନ୍ତ ଅପେକ୍ଷା କରିବି। ପ୍ରଭୁ ବା ମୋତେ ଦର୍ଶନ ଦେବେ ବୋଲି କହିଛନ୍ତି। ସମୟ ଦୀର୍ଘ ଲାଗିପାରେ, ମୋର ପ୍ରୟାସ ଛୋଟିଆ ହେଇପାରେ, କିନ୍ତୁ ପ୍ରଭୁଙ୍କୁ ମୁଁ ଦର୍ଶନ ପାଇବି। ନାରଦଜୀ ତାଙ୍କୁ ପ୍ରେମରେ ଆଲିଙ୍ଗନ କଲେ। ଧନ୍ୟ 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 ମୁନିବର। ଗୁଣ୍ଡୁଚି କହିଲା, ମହାପ୍ରଭୁ, ମୁଁ ଛୋଟିଆ ହେଇପାରେ, ଶରୀର ମୋର ଛୋଟିଆ ହେଇପାରେ, ମୋ ଦ୍ୱାରା କରାଯାଉଥିବା କାର୍ଯ୍ୟ ବି ଛୋଟିଆ ହେଇପାରେ, କିନ୍ତୁ ଆପଣଙ୍କ ପାଇଁ ମୁଁ କାର୍ଯ୍ୟ କରୁଛି, ଆପଣଙ୍କ କାର୍ଯ୍ୟ ସଫଳ ହେବ, ଏହା ମୋ ମନର ସଂକଳ୍ପ। ଭଗବାନ କହିଲେ, ସାଧୁ ସାଧୁ ଗୁଣ୍ଡୁଚି, ଧନ୍ୟ ତୁମର ବିଚାର। ଏ ସୃଷ୍ଟିର ପ୍ରତ୍ୟେକ ଜୀବ ଯଦି ଏହିପରି ବିଚାର କରେ, ତାର ଶରୀର ଛୋଟ ହେଇପାରେ, କିନ୍ତୁ ତା ଦ୍ୱାରା କରାଯାଉଥିବା କାର୍ଯ୍ୟ ଅତୀବ ମହତ୍। ଆଉ ରାମ କାର୍ଯ୍ୟରେ ଯଦି ସେ କାର୍ଯ୍ୟ ସମର୍ପିତ, ତାହେଲେ ତ ଆଉ ତାର ବର୍ଣ୍ଣନା ହିଁ ନାହିଁ। ଏତିକି କହି ମହାପ୍ରଭୁ ଗୁଣ୍ଡୁଚିକି ଆଉଁସି ଦେଲେ ଯେ ପ୍ରଭୁଙ୍କର ହାତର ସ୍ପର୍ଶ ପାଇ ଗୁଣ୍ଡୁଚି ପିଠିରେ ତିନି ଗାର ପଡ଼ିଗଲା। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଗୁଣ୍ଡୁଚି ଦେଖିଲା ତା ପିଠିଟା ସୁନ୍ଦର ହେଇଯାଇଛି। ର ଆମ ରାମ ତ୍ରିତତ୍ଵକୁ ତିନି ସୁନ୍ଦର ଗାର। ଗୁଣ୍ଡୁଚି ଆନନ୍ଦ ମନରେ ନାଚି ନାଚି ରାମ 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 କହି ପୁଣି ସମୁଦ୍ରରେ ବୁଡ଼ ପକେଇବାକୁ ବାହାରିଗଲା। ଭଗବାନ ଏକ ଲୟରେ ଚାହିଁଛନ୍ତି ଛୋଟିଆ ଜୀବ ଗୁଣ୍ଡୁଚିକି। ସେଥିପାଇଁ ଆମର କଥାଟିଏ ପ୍ରଚଳିତ ଅଛି, ହଉ ବିରାଟ ସେତୁବନ୍ଧରେ ମୁଁ ପଛେ ଗୁଣ୍ଡୁଚି ହୁଏ, ମୁଠାଏ ବାଲି ତ ମୁଁ ଝାଡ଼ି ଦେଇପାରିବି। ଏ ମୋର ମା ମାନେ, ବାପା ମାନେ, ପ୍ରୟାସ କେବେ ଛୋଟ ନୁହେଁ। ଶରୀର ଛୋଟ ହେଇପାରେ, କାର୍ଯ୍ୟ କରିବାର ପରିଣାମ ବା ପରିମାଣ ଛୋଟ ହେଇପାରେ, କିନ୍ତୁ ଯଦି ତାହା ରାମ କାର୍ଯ୍ୟ ପ୍ରତି ସମର୍ପିତ, ସିଏ କେବେ ଛୋଟ ନୁହେଁ। ଦିନେ ନା ଦିନେ ତାହା ପୂର୍ଣ୍ଣାଙ୍ଗ ହୋ ବିରାଟ। ସେତୁବନ୍ଧ ନିର୍ମାଣ ଚାଲିଛି। ଭଗବାନ ଚାହିଁଛନ୍ତି ଚାହିଁଛନ୍ତି, ହଠାତ୍ ତାଙ୍କ ଭିତରେ ଗୋଟେ କୌତୁକ ଭାବ ଆସିଲା। କହିଲେ, ମୋ ନାଁକୁ ଲେଖିକିରି ନଳ ନୀଳ ଏଡେ ଏଡେ ପଥର ଭସଉଛନ୍ତି, ତାହେଲେ ମୁଁ ବି ଟିକେ ସାହାଯ୍ୟ କରିଦିଏ, ମୁଁ ଖାଲିଟାରେ କେତେ ଛିଡ଼ା ହେବି। ଭଗବାନ ଗୋଟିଏ ଢେଲା ନେଲେ, ସମୁଦ୍ରକୁ ଫିଙ୍ଗିଦେଲେ, ବୁଡ଼ିଗଲା। ଭଗବାନ କହିଲେ, ବୋଧେ ଏଇଟା ହେଲାନି, ଆଉ ଗୋଟାଏ ନବା। ଆଉ ଟିକେ ବଡ଼ ନେଲେ, ଫିଙ୍ଗିଦେଲେ, ସେ ବି ବୁଡ଼ିଗଲା। ଭଗବାନ କହିଲେ, ଏଇଟା ବି ବୁଡ଼ିଗଲା। ଆଉ ଗୋଟାଏ ଟିକେ ବଡ଼ ପୁଣି ନେଲେ, କହିଲେ ଏଇ ଗୋଟାକ ବୋଧେ ରହିଯିବ, ଫିଙ୍ଗିଦେଲେ, ସିଏ ବି ବୁଡ଼ିଗଲା। ପଛପଟେ ହନୁମାନ ଛିଡ଼ା ହେଇଥିଲେ, ହସିଦେଲେ। ଭଗବାନ ଟିକେ ବୁଲିକି ଚାହିଁଲେ, ହନୁ କ'ଣ ହସିଲ? ହନୁ କହିଲେ, ନାଇଁ ମହାପ୍ରଭୁ, ଅପରାଧ ହେଇଗଲା। ନା ନା, ହସିଲ ଯଦି କିଛି ରହସ୍ୟ ଅଛି ନା, ଆଉ ଫିଟେଇ କହିବ। ଭଗବାନ ପ୍ରେରଣା ଦଉଛନ୍ତି। ଏ ପ୍ରେରଣା ଦବା ସମୟରେ ଅନେକ କୌତୁକପ୍ରଦ କଥା। ହନୁ, ତୁମେ କାହିଁ ହସିଲ? ମହାପ୍ରଭୁ, ହସ ମାଡ଼ିଲା ଆଉ କାହିଁ, ମୁଁ ବିଫଳ ହେଲି ବୋଲି। ମୋ ବିଫଳତାରେ ତମେ ହସିଲ? ନା, ନାଇଁ ନାଇଁ ପ୍ରଭୁ, ଏଡ଼େ ବଡ଼ କଥା ମୁଁ କରିପାରିବି? ଆପଣ କ'ଣ ବିଫଳ ହେଇପାରିବେ ଜଗତରେ? ନା, ଆଉ ଦେଖୁନ, ମୁଁ ପଥର ଗୁରା ପକଉଛି, ସବୁ ବୁଡ଼ି ଯାଉଛି। ଆଇ ବାନରମାନେ ପକଉଛନ୍ତି, ଭାସୁଛି, ମୋର ବୁଡ଼ି ଯାଉଛି। ମହାପ୍ରଭୁ, ୟା ଭିତରେ ଛୋଟିଆ କଥାଟି ଅଛି। କହିଲେ କ'ଣ? କହିଲେ ମହାପ୍ରଭୁ, ଏ ସଂସାର ଭିତରେ ଆପଣ ଯାହାକୁ ଧରିଥିବେ ସେ ହିଁ ଭାସିବ, ଆପଣ ଯାହାକୁ ଫୋପାଡ଼ି ଦେବେ ସିଏ ଆଉ କ'ଣ ଭାସିବ? ନ ବାଜିଲେ ଯନ୍ତ୍ର ଗୋଟି ସଜାଡ଼ି ବାଇବ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ।
ଫୋପାଡ଼ି ଦେଲେ ଯନ୍ତ୍ର କାହାର ହୋଇବ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ହେ ମହାପ୍ରଭୁ, ଏ ସଂସାରରେ ଫୁଲ, ପତର, ଜଳ, ଘାସ, ଢେଲା, ପଥର, କୁନି ସାଧବ ବୋହୂ, ଗୋବର ପୋକ ସମସ୍ତେ ଆପଣଙ୍କର କରୁଣା ବା ଆଶୀର୍ବାଦ ଲୋଡ଼ନ୍ତି। ଆଶୀର୍ବାଦ ପାଇଥିଲେ ସଂସାରରେ ଥାଆନ୍ତି। ଆପଣ ଯାହାକୁ ଫୋପାଡ଼ି ଦେବେ, ଆପଣ ଯାହାକୁ କଚାଡ଼ି ଦେବେ, ସିଏ କ'ଣ ଆଉ ରହିବ ମହାପ୍ରଭୁ? ସିଏ ବୁଡ଼ିଯିବ। ତେଣୁ ଆପଣଙ୍କ ନାମର ଆଶ୍ରା ନେଇ ପଥର ଭାସୁଛି, ଆପଣ ସ୍ୱୟଂ କରଛଡ଼ା କରିଦେଉଛନ୍ତି ଯେଉଁ ପଥର ଗୁଡ଼ାକୁ, ସେଗୁଡ଼ାକ ଆଉ କ'ଣ ରହିଥାନ୍ତା? ଭଗବାନ କହିଲେ, ହନୁ ବିଚକ୍ଷଣ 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 ତମେ। ହଉ, କହିଥିଲି ପରା ଶିବଶଙ୍କରଙ୍କୁ ସ୍ଥାପନା କରିବା, କ'ଣ କଲ? ନା ପ୍ରଭୁ ଆୟୋଜନ ଚାଲିଛି, ଆୟୋଜନ ଚାଲିଛି। ନା ଆୟୋଜନ କ'ଣ ହବ, ଚାଲ ମୋ ନିଜ ହାତରେ ମୁଁ ଭଗବାନ ଶଙ୍କରଙ୍କର ଅପୂର୍ବ ବିଗ୍ରହ ନିର୍ମାଣ କରିବି। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ମହାପ୍ରଭୁ ସତ ଆପଣ ନିଜ ହାତରେ ଭଗବାନ ଶଙ୍କରଙ୍କର ଅପୂର୍ବ ଲିଙ୍ଗ ସ୍ଥାପନା କରିବେ? ନା ହଁ। ହନୁ ଜଳ ଆଣ, ଜଳ ଆଣ। ହନୁ ଦୌଡ଼ିଗଲେ, ଆଞ୍ଜୁଳା ଆଞ୍ଜୁଳା ଜଳ ନେଇ ଆସୁଥାନ୍ତି। ସମୁଦ୍ର ବାଲିରେ ଆଞ୍ଜୁଳା ଆଞ୍ଜୁଳା କରି ଜଳକୁ ଗଦେଇ ଦେଉଥାନ୍ତି। ଭଗବାନ ଜଳ ଆଉ ବାଲି ୟାକୁ ମିଶେଇ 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 ନିଜ ହାତରେ ସୁନ୍ଦର ଶକ୍ତି, ସୁନ୍ଦର ଲିଙ୍ଗ ପ୍ରସ୍ତୁତ କଲେ। ବାଲୁକାର ଲିଙ୍ଗ, ବାଲୁକାର ଶକ୍ତି, ଅପୂର୍ବ ତେଜମୟ ଦିବ୍ୟକାନ୍ତି ଝଟକି ଉଠିଲା ସେ ପ୍ରଚଣ୍ଡ ଶିବଲିଙ୍ଗ ମଧ୍ୟରୁ। କହିଲେ ହନୁ ଦେଖ ତ। ହନୁ ଚାହିଁଲେ, ବା ବା ପ୍ରଭୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି, ଅପେକ୍ଷା କରନ୍ତୁ। ଏତିକି କହି ହନୁ ଗଲେ, ମନ୍ଦାର ପୁଷ୍ପ ନେଇ ଆସିଲେ, ବେଲପତ୍ର ନେଇ ଆସିଲେ, ଦୁଦୁରା ଅରଖ ଫୁଲ ନେଇ ଆସିଲେ, ଚତୁଃପାର୍ଶ୍ୱରେ ସୁନ୍ଦର ଭାବରେ ସଜେଇ ଦିଆଗଲା। ହନୁ ନେଇ ଆସିଲେ ଚନ୍ଦନ, ତ୍ରିପୁଣ୍ଡକ ଚିତା କାଟି ଦିଆଗଲା ଲିଙ୍ଗ ଉପରେ। ହନୁ ନେଇ ଆସିଲେ ଚନ୍ଦନ, ତ୍ରିନେତ୍ର ଭଗବାନ ଶିବଙ୍କର ତୃତୀୟ ନେତ୍ରକୁ ଅଙ୍କନ କରିଦେଲେ। ଯେତେବେଳେ ନାନା ପ୍ରକାର ପୁଷ୍ପରେ ସଜେଇ ଦିଆଗଲା, କାହିଁକି ନା ଭଗବାନ ଶଙ୍କର ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ, ସେ ମନ୍ଦାର ପୁଷ୍ପ ଆଉ ବହୁ ପୁଷ୍ପରେ ସୁନ୍ଦର ଭାବରେ ପୂଜିତ ହୁଅନ୍ତି। ବିଲ୍ୱ ପତ୍ରରେ ତାଙ୍କର ଅତୀବ ଶରଧା। ତେଣୁ ଭଗବାନ ଶଙ୍କର ତ୍ରିନେତ୍ର ଚନ୍ଦନ ଲାଗି ହେଇ ନାନା ପ୍ରକାରର ପୁଷ୍ପ ଲାଗି ହେଇ ସୁନ୍ଦର ଦେଖାଗଲେ। ଭଗବାନ କହିଲେ, ଶଙ୍କର ଭଗବାନ ମୋର ଭାରି ପ୍ରିୟ। ହନୁ ଏଇଠି ବସ, ଶଙ୍କର ଭଗବାନଙ୍କର ନାମ ଦୁଇ ପଦ ଜପ କରିବା। ହନୁ କ'ଣ ଏକୁଟିଆ ବସିଲେ କି? ବାନରମାନଙ୍କର ଗୋଟେ ସୁନ୍ଦର ସଭା ବସିଗଲା। ସେପଟେ ସେତୁବନ୍ଧ ପ୍ରସ୍ତୁତିର କାର୍ଯ୍ୟ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି, ସରି ସରି ଆସିଲାଣି। ଏପଟେ ଶିବଶଙ୍କରଙ୍କର ସୁନ୍ଦର ଆସ୍ଥାନ ଭଗବାନ ଥାପି ଦେଇ ସତ୍ସଙ୍ଗର ଆୟୋଜନ କଲେ। ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ନମଃ ଶିବାୟ,
ହର ହର ଭୋଲେ
ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ବୋଲେ ଶଙ୍କର ଭଗବାନ କି।
ଜୟ।
ଭଗବାନ କହୁଛନ୍ତି, ସଭା ଭିତରେ ସମସ୍ତେ ବିରାଜମାନ ହେଇଛନ୍ତି, ସତସଙ୍ଗରେ ଭଗବାନ କହୁଛନ୍ତି, ଶିବଦ୍ରୋହୀ ମମ ଭଗତ କହାବା, ସୋନର ସପନେ ହୁଁ ମୋହି ନ ପାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଆପଣମାନେ ଶ୍ରାଦ୍ଧ ଦିଅନ୍ତୁ, ଆପଣମାନେ ଘର ପ୍ରତିଷ୍ଠା କରନ୍ତୁ, ଆପଣମାନେ ଯେକୌଣସି ପୂଜା ବିଧି କର୍ମ କରନ୍ତୁ, ଆପଣମାନେ ମନ୍ଦିରଟିଏ କରି ପ୍ରତିଷ୍ଠା କରନ୍ତୁ, ବିନା ଶିବଶଙ୍କରଙ୍କ ପ୍ରତିଷ୍ଠାରେ ବା ଶିବଶଙ୍କର ନ ବସିଲେ ଏସବୁ କାମ ହେଇପାରିବନି। ଭଗବାନ ରାମ କହୁଛନ୍ତି, ଯଦି ମୋ ଭକତ ତାଲିକାରେ ନାଁ ଚଢ଼େଇଥବ ଆଉ ଶିବଦ୍ରୋହୀ ହେଇଥବ, ସିଏ ଜୀବନ ଚାଲିଗଲେ, ଜନ୍ମ ଜନ୍ମ ଚାଲିଗଲେ ବି ମୋତେ ପାଇବନି। ଆପଣ ଦେଖିଛନ୍ତି ପାତ୍ରୀରେ ବ୍ରାହ୍ମଣ ଟିକିଏ କୁଶ, ପୁଷ୍ପ, ଗଙ୍ଗାଜଳ ଆଉ ଗୋଟିଏ ଗୁଆ ବୁଡ଼େଇକିରି ରଖନ୍ତି। ସଂକଳ୍ପ କଲାବେଳେ ଭୂମି ଉପରେ ଆମେ ଯେତେବେଳେ ଜଳ ଦିଏ ଯେ ଏଇ ଏଇ ତାରା ବାର ନକ୍ଷତ୍ରରେ ଆମେ ଏଇ କର୍ମ କରିବା ପାଇଁ ଯାଉଛେ, ପାତ୍ରୀଟା ଓଲଟିଯାଏ, ତା ଉପରେ ଗୁଆଟା ଥୁଆ ହୁଏ ଏବଂ ଆମେ ତାରି ଉପରେ ପୁଷ୍ପ ଅକ୍ଷତ ଦେଇ ସଂକଳ୍ପ କରେ। ସିଏ ହେଉଛନ୍ତି ଶିବଲିଙ୍ଗ। ଶିବଲିଙ୍ଗର ଅଭାବରେ ଏଭଳି କାର୍ଯ୍ୟ କରାଯାଏ। ତେଣୁ ଭଗବାନ ଶିବଲିଙ୍ଗ ସ୍ଥାପନ କରି କହିଲେ, ଶଙ୍କର ବିମୁଖ ଭଗତି ଚାହ ମୋରି, ସୋନାର କି ମୂଢ଼ ମତି ଥୋରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଏ ମୋର ମା ମାନେ, ବାପା ମାନେ, ଭଗବାନ କହୁଛନ୍ତି, ଲିଙ୍ଗ ଥାପି ବିଧି ବତ କର ପୂଜା, ଶିବ ସମାନ ପ୍ରିୟ ମୋହି ନ ଦୂଜା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଆମର ବିଚାର କ'ଣ? ଶିବ ଅମଙ୍ଗଳ ସୂଚକ, ଶିବ ଶ୍ମଶାନବାସୀ, ଶିବ ଚିତାପାଉଁଶ ବୋଳନ୍ତି, ଶିବ ସାପ ଗହଣା ପିନ୍ଧନ୍ତି, ଶିବ ଜଟାରେ ଗୋଟାଏ ନାରୀ ଅଛି ଗଙ୍ଗା, ପାଖରେ ଗୋଟାଏ ନାରୀ ଅଛି ପାର୍ବତୀ, ଦିପଟେ ଦିଟା ପୁଅ, ଗୋଟିଏ ଗଣେଶ ପେଟୁଆ ହାତୀ ଶୁଣ୍ଡିଆ, ଗୋଟିଏ ଛଅ ମୁଣ୍ଡିଆ, ଜଣେ ମୟୂର ବାହନ, ଜଣେ ମୂଷା ବାହନ, ଜଣେ ସିଂହ ବାହନ, ଜଣେ ବୃଷଭ ବାହନ। ଏ ଶିବ ଫ୍ୟାମିଲିଟା ବଡ଼ ବିଚିକିଟିଆ, ଚିନ୍ତା କଲେ ଲାଗେ ବଡ଼ କିଟିମିଟିଆ। କାହାର କାହା ସହିତ ସମ୍ବନ୍ଧ ନାହିଁ, ସମସ୍ତେ ସମସ୍ତଙ୍କର ଶତ୍ରୁ, ଖାଦ୍ୟ ଖାଦକ, କିନ୍ତୁ କ'ଣ ଏକାଠି ବସିଛନ୍ତି କୈଳାସ କନ୍ଦରରେ? ଏଇ ତ ମଙ୍ଗଳର ସୂତ୍ର। ସବୁ ଥିବ, ଶତ୍ରୁଭାବ ନଥିବ, ସବୁ ଥିବ, ପ୍ରିୟ ଭାବ ଥିବ। ଯୁଦ୍ଧମ ଦେହି ଡାକରାରେ ଦେବତାଙ୍କର ସେନାପତି, ଏପଟେ ଜ୍ଞାନ ପ୍ରଦାନ କରିବାରେ ଯିଏ ଅଗ୍ରଗଣ୍ୟ, ବିଘ୍ନ ନାଶିବାରେ ଯିଏ ସର୍ବଶ୍ରେଷ୍ଠ, ଶକ୍ତି ପ୍ରଦାନ କରିବାରେ ଯିଏ ଶକ୍ତିମୟୀ ମା ଦୁର୍ଗା। ସେଇଥିପାଇଁ ଶିବ ଶବ୍ଦର ଅର୍ଥ ହେଉଛି ମଙ୍ଗଳମୟ। ସେତୁବନ୍ଧ ପ୍ରତିଷ୍ଠାରେ ଅମଙ୍ଗଳ ନ ହେଉ, ସେତୁବନ୍ଧ ନିର୍ବିଘ୍ନରେ ପ୍ରସ୍ତୁତ ହଉ, ସେତୁ ଉପରେ ଯିବା ଆସିବା କାମ ଠିକରେ ହଉ, ସେଥିପାଇଁ ମଙ୍ଗଳମୟ ଶିବଙ୍କୁ ଭଗବାନ ନିଜ ହାତରେ ସ୍ଥାପନା କରିଛନ୍ତି। ଆଉ କହୁଛନ୍ତି, ଯିଏ ଶିବଙ୍କ ସହ ଦ୍ରୋହ କରେ ସିଏ ମୋର ପ୍ରିୟ ହେଇପାରିବନି, କାରଣ ଶିବ ସମାନ ପ୍ରିୟ ମୋହିନ ଦୁଜା, ଶିବଙ୍କ ପରି ପ୍ରିୟ ମୋର କେହି ନାହିଁ। ସେଥିପାଇଁ ଯେତେବେଳେ ଆପଣମାନେ ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରିବା ପାଇଁ ଇଚ୍ଛା କରିବେ, ଆପଣ ଶିବ ମନ୍ଦିରକୁ ବାଛିବେ, ଶିବ ମନ୍ଦିର ପ୍ରାଙ୍ଗଣରେ ବସିବେ, ସଂକଳ୍ପ କରି ବିଷ୍ଣୁ ସହସ୍ର ନାମ କରିବେ। ବିଶ୍ୱଂ ବିଷ୍ଣୁର୍ବଷଟକାରୋ ଭୂତ ଭବ୍ୟ ଭବତ ପ୍ରଭୁ ଭୂତତ୍କୃତ ଭୂତ ଭ୍ରୁଭାବୋ ଭୂତାତ୍ମା ଭୂତଭାବନ ଭୂତାତ୍ମା ପରମାତ୍ମା ଚ ମୁକୁତାନାಂ ପରମାଗତି। ଏଇ ଯେଉଁ ଭଗବାନ ବିଷ୍ଣୁଙ୍କର ସହସ୍ର ନାମ, ଆକୁ ପାଠ କରିବେ ଶିବ ମନ୍ଦିର ପ୍ରାଙ୍ଗଣରେ। ଆଉ ଯଦି ଆପଣ ଶିବ ମହିମ୍ନ ସ୍ତୋତ୍ରମ ପଢ଼ିବେ, ଶିବ ପଞ୍ଚାକ୍ଷରୀ ପଢ଼ିବେ, ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ, କେଉଁଠି ପଢ଼ିବେ? ବିଷ୍ଣୁ ମନ୍ଦିରରେ। ତାହେଲେ ବିଷ୍ଣୁ ମନ୍ଦିରରେ ଶିବଙ୍କର ମହିମା ପଢ଼ିଲେ ଭଗବାନ ହରି ଖୁସି ହୁଅନ୍ତି, କାରଣ ସେ କହୁଛନ୍ତି ପରା ଶିବ ସମ ପ୍ରିୟ ମୋର କେହି ନାହାନ୍ତି। ତେଣୁ ଶିବଙ୍କ ସ୍ତୋତ୍ର ଶୁଣିଲେ ସେ ଭାରି ଖୁସି ହେବେ। ଶିବ ମଧ୍ୟ ଭଗବାନ ବିଷ୍ଣୁଙ୍କୁ ଭାରି ଭଲ ପାଆନ୍ତି। ଏ ମୋର ମା ମାନେ, ବାପା ମାନେ, ଶିବଙ୍କ ମନ୍ଦିର ପ୍ରାଙ୍ଗଣରେ ବସି ବିଷ୍ଣୁଙ୍କର ପ୍ରଶଂସା କରନ୍ତୁ, ଯଶ ମିଳିବ, ପ୍ରତିଷ୍ଠା ମିଳିବ, ଆନନ୍ଦ ମିଳିବ, ସମସ୍ତ କଷ୍ଟରୁ ଉଦ୍ଧାର ମିଳିବ। ସେତୁବନ୍ଧ ନିର୍ମାଣର କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଆସୁଛି। ଭଗବାନ ନିଜ ହାତରେ ବାଲୁକାର ସୁନ୍ଦର ଅପୂର୍ବ ଶିବଲିଙ୍ଗଟିଏ ନିର୍ମାଣ କରିଛନ୍ତି। ହନୁମାନ ସୁନ୍ଦର ସୁନ୍ଦର ଫୁଲ ନେଇ ଆସିଛନ୍ତି, ବେଲପତ୍ର ନେଇ ଆସିଛନ୍ତି, ଦୁଦୁରା, ଗୟସ, ଅରଖ, ମନ୍ଦାର, ଚମ୍ପା, କେତକୀ ଇତ୍ୟାଦି ଦ୍ୱାରା ଶୋଭିତ ହୋଇଛନ୍ତି ଭଗବାନ ଶିବଶଙ୍କରଙ୍କର ଏଇ ଲିଙ୍ଗ। ଖୁବ୍ ସୁନ୍ଦର ହେଇଛି ଭଗବାନଙ୍କର ହାତ ଗଢ଼ା ଏଇ ସୁନ୍ଦର ଅପୂର୍ବ ଲିଙ୍ଗଟି। ଭଗବାନ କହିଲେ, ହନୁମାନଜୀ, ପ୍ରତିଷ୍ଠା କରିବା। ପ୍ରତ୍ୟେକ ନିର୍ମାଣ ପ୍ରତିଷ୍ଠା ହେବା ଦରକାର। ସେତୁଶଙ୍କର ପ୍ରତିଷ୍ଠା ହେବେ। କିଏ ପ୍ରତିଷ୍ଠା କରିବ? ବ୍ରହ୍ମାଙ୍କୁ ଡାକିବା। ଭଗବାନ ଶଙ୍କରଙ୍କୁ ପ୍ରତିଷ୍ଠା କଲା ବାଲା କିଏ ଅଛି? ବ୍ରହ୍ମା, ବିଷ୍ଣୁ, ଶଙ୍କର ଏ ତିନି ଜଣ ତ ଏକ ତତ୍ତ୍ୱ, ଖାଲି ଡିପାର୍ଟମେଣ୍ଟ ବା ଦାୟିତ୍ୱ ସିନା ଅଲଗା ଅଲଗା ନେଇଛନ୍ତି। ଚତୁର୍ମୁଖ ବ୍ରହ୍ମା ବ୍ରହ୍ମଲୋକରୁ ଧରାବତରଣ କଲେ ସେତୁଶଙ୍କରଙ୍କୁ ପ୍ରତିଷ୍ଠା କରିବା ପାଇଁ। ଅପୂର୍ବ ଦିବ୍ୟ ଭାବକୁ ଶଙ୍କର ଭଗବାନଙ୍କ ଚରଣରେ ଅର୍ପଣ କରି ସେ ପ୍ରତିଷ୍ଠା କଲେ ସେତୁ ଶଙ୍କରଙ୍କୁ। ପ୍ରତିଷ୍ଠା ସମୟରେ ଯେଭଳି ଏକୋଇଶିଆ ସମୟରେ ନବଜାତ ଶିଶୁର ନାମକରଣ ସଂସ୍କାର କରାଯାଏ, ସେମିତି ଭଗବାନଙ୍କର ନାମକରଣ ହେବ। କ'ଣ ନାମ ଦିଆଯିବ? ଭଗବାନ ରାମ କରପତ୍ର ଯୋଡ଼ି କହିଲେ, ରାମସ୍ୟ ଈଶ୍ୱର ଅଥ ରାମେଶ୍ୱର। ହେ ବ୍ରହ୍ମା, ଇଏ ଯିଏ ସ୍ଥାପନା ହେଉଛନ୍ତି, ଇଏ ହେଉଛନ୍ତି ରାମଙ୍କର ଈଶ୍ୱର। ରାମ ଏଇ ଶିବ ମଙ୍ଗଳମୟଙ୍କର କୃପା ଲାଭ କରି ସେତୁ ବନ୍ଧ ପ୍ରସ୍ତୁତି ଆଉ ପ୍ରତିଷ୍ଠା କରିବେ, ଆରପାରିକି ଯିବେ ଲଙ୍କା କଟକ ପର୍ଯ୍ୟନ୍ତ। ଭଗବାନ ଶଙ୍କର ଆଉ ରହିପାରିଲେନି। କହିଲେ, ଗିରିଜା ନିଜର ପତ୍ନୀ ପାର୍ବତୀଙ୍କୁ କହୁଛନ୍ତି, କହିଲେ ଭଗବାନ କେଡ଼େ ଦୟାଳୁ, ନିଜେ ସବୁ କାମ କରିବେ, କ୍ରେଡିଟ୍ ଅନ୍ୟମାନଙ୍କୁ ଦେଇଦେବେ, ଅନ୍ୟମାନଙ୍କର ଯଶ ଆଉ ଶ୍ରେୟକୁ ବୃଦ୍ଧି କରିବେ। ଅପେକ୍ଷା କରିପାରିଲେନି ଶଙ୍କର ଭଗବାନ, ଛିଡ଼ା ହେଇଗଲେ। କହିଲେ, ବ୍ରହ୍ମା ଠେହରୋ, ରହିଯାଅ। ବ୍ରହ୍ମା ଚାହିଁଲେ ଶଙ୍କର ଭଗବାନଙ୍କୁ। ହରିହର ବ୍ରହ୍ମା ତିନି ଜଣ ଏକତ୍ରିତ ହେଇଛନ୍ତି ସେତୁ ନିକଟରେ, ଦକ୍ଷିଣ ସାଗର ତଟରେ ସମସ୍ତେ ଦର୍ଶନ କରୁଛନ୍ତି। ଆହା, କେଡ଼େ ଆନନ୍ଦର ଦିନ, କେଡ଼େ ଆନନ୍ଦର ମୁହୂର୍ତ୍ତ, କେଡ଼େ ମାହେନ୍ଦ୍ର ମୁହୂର୍ତ୍ତ ଇଏ। ଶଙ୍କର ଭଗବାନ ବ୍ରହ୍ମାଙ୍କୁ ଅଭିବାଦନ ଜଣେଇ କହିଲେ, ବ୍ରହ୍ମଦେବ, ରାମସ୍ୟ ଈଶ୍ୱର, ଏଡ଼େ ଭାଗ୍ୟ ମୋର? ନାଇଁ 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 ନାଇଁ, ମୁଁ ଅକିଞ୍ଚନଟା, ମୁଁ ରାମ ନାମ ଜପି ଜପି ହଳାହଳ ବିଷ ପିଇ ସେଥିରୁ ପାରି ହେଇଯାଇଛି। ରାମ ନାମ ହିଁ ମୋର ଗଣ୍ଠିଧନ, ରାମ ନାମ ହିଁ ମୋର ଜପ ତପ ସାଧନ। ତେଣୁ ରାମସ୍ୟ ଈଶ୍ୱର ନୁହେଁ, ଇଏ ଯିଏ ଏଠି ବିରାଜମାନ ହେଇଛନ୍ତି, ରାମ ଯସ୍ୟ ଈଶ୍ୱର ସ ରାମେଶ୍ୱର। ରାମ ଯାହାର ଈଶ୍ୱର, ତେଣୁ ଏ ନାମ ହେଉ ରାମେଶ୍ୱର। ମୋର ଈଶ୍ୱର ରାମ, ମୋର ଆରାଧ୍ୟ ରାମ, ମୋର ପ୍ରାଣନାଥ ପ୍ରାଣପତି ରାମ, ତେଣୁ ଏ ନାମ ମୋର ରାମେଶ୍ୱର, ମୁଁ ଅକିଞ୍ଚନ ରାମେଶ୍ୱର। ଭଗବାନ ରାମ କହିଲେ, ନାଇଁ ନାଇଁ, ସେମିତି କୁହନ୍ତୁନି, ରାମସ୍ୟ ଈଶ୍ୱର, ଆପଣ ହେଉଛନ୍ତି ରାମର ଠାକୁର, ତେଣୁ ଆପଣ ରାମେଶ୍ୱର। ଭଗବାନ ଶଙ୍କର କହୁଛନ୍ତି, ନାଇଁ ନାଇଁ, ସେପରି ନୁହେଁ, ସତ ହେଉଛି ଆପଣ ହେଉଛନ୍ତି ମୋର ଠାକୁର। ବ୍ରହ୍ମଦେବ କହିଲେ, ଅକିଞ୍ଚନକୁ ଟିକେ କହିବାର ସୁଯୋଗ ମିଳିବ? ବ୍ରହ୍ମା ବିଷ୍ଣୁ ଅର୍ଥାତ୍ ଭଗବାନ ଶ୍ରୀରାମ ଶଙ୍କର ଭଗବାନ ଏକସ୍ୱରରେ କହିଲେ, ହଉ କୁହନ୍ତୁ। କହିଲେ, ଆପଣ ଦୁଇ ଜଣଙ୍କର ବିନମ୍ରତା ପ୍ରଣାମର ଯୋଗ୍ୟ, କିନ୍ତୁ ମୋ ଭିତରେ ଭାବନାଟିଏ ଆସୁଛି। ନା କ'ଣ? ନା ଜ ରାମ ସ ଈଶ୍ୱର ଅଥ ରାମେଶ୍ୱର। ବୋଲିଏ ରାମେଶ୍ୱର ଭଗବାନ କି। କହିଲେ, ଯିଏ ରାମ ସେହି ଈଶ୍ୱର, ଆଙ୍କ ଭିତରେ ଭିନ୍ନତା କେହି ନାହିଁ। ଏକଇ ଶରୀରେ ବିଜେ କରିଛନ୍ତି, ଯିଏ ହରି ସେହି ହର। ଦକ୍ଷିଣ ସମୁଦ୍ର ତଟରେ ଦେଖ ହେ ବସିଛନ୍ତି ରାମେଶ୍ୱର। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ହରିବୋଲ ହରିବୋଲ।
ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ ଜୟ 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 ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଏକଇ ଶରୀରେ ବିଜେ କରିଛନ୍ତି, ଯିଏ ହରି ସେଇ ହର। ଦକ୍ଷିଣ ସମୁଦ୍ର ତଟରେ ଦେଖ ହେ ବିଜେଛନ୍ତି ରାମେଶ୍ୱର। ଯିଏ ରାମ ସେଇ ଈଶ୍ୱର। ତେଣୁ ଏ ରାମେଶ୍ୱରଙ୍କର ଦର୍ଶନ ନିଶ୍ଚିତ କରିବା ଦରକାର। ବୋଲି ରାମେଶ୍ୱର ଭଗବାନ କି। ତେଣୁ ଭଗବାନ ନିଜ ମୁଖରେ କହିଲେ ଯେ ରାମେଶ୍ୱର ଦର୍ଶନୁ କରିହାଇ ତେ ତନୁ ତଜି ମମ ଲୋକ ସିଧରହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା ଯୋ ଗଙ୍ଗା ଜଲୁ ଆନି ଚଢ଼ାଇ ସୋ ସାଯୁଜ୍ୟ ମୁକ୍ତି ନର ପାବହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଏ ଦିବ୍ୟ ସତସଙ୍ଗରେ ଭଗବାନ ସେତୁଶଙ୍କର ରାମେଶ୍ୱର ନାମକୁ ଧାରଣ କଲେ। ସେ ରାମଙ୍କର ଈଶ୍ୱର ହେଲେ, ରାମ ପୁଣି ତାଙ୍କ ଈଶ୍ୱର ହେଲେ, ଯିଏ ରାମ ସେଇ ଈଶ୍ୱର ହେଲେ। ଅପୂର୍ବ ତତ୍ତ୍ୱକୁ ନିଜ ଭିତରେ ସମାହିତ କରି ସେତୁଶଙ୍କର ବିରାଜମାନ ହେଲେ, ପ୍ରତିଷ୍ଠିତ ହେଲେ। ଆଉ ଭଗବାନ ଘୋଷଣା କଲେ, ଯିଏ ରାମେଶ୍ୱରଙ୍କର ଦର୍ଶନ କରିବ, ଦର୍ଶନ ମାତ୍ରେ ଏହି ମରଲୋକକୁ ତ୍ୟାଗ କରି ମୋର ବୈକୁଣ୍ଠ ଲୋକକୁ ଗମନ କରିବ। ବୋଲି ରାମେଶ୍ୱର ଭଗବାନ କି।
ଜୟ।
କହିଲେ, ଯେଉଁ ଯେଉଁମାନେ ଭଗବାନ ରାମେଶ୍ୱରଙ୍କ ଠାରେ ଗଙ୍ଗା ଜଳ ଆଣି ଚଢ଼େଇବେ, ସିଏ ସାଯୁଜ୍ୟ ମୁକ୍ତି ଲାଭ କରିବେ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ଏଇଠୁ ବା ଏଇ କଥାରୁ ଯେଉଁ କାଉଡ଼ି ପର୍ବ ହୁଏ ଶ୍ରାବଣ ମାସରେ, କାନ୍ଧରେ ଜଳଭାର ଧରି ଭଗବାନ ଶଙ୍କରଙ୍କ ଠାରେ ଲାଗି କରିବା ପାଇଁ ଭକ୍ତମାନେ ନିଅନ୍ତି। ଭଗବାନ ରାମ କହୁଛନ୍ତି, କାନ୍ଧରେ ଗଙ୍ଗା ଜଳ ଧରି, ଗଙ୍ଗା କ'ଣ ଦକ୍ଷିଣରେ ଅଛନ୍ତି? ଉତ୍ତର ଭାରତରେ ଅଛନ୍ତି। ଗଙ୍ଗା ଜଳ ଧରି କାଉଡ଼ିରେ କାନ୍ଧରେ ପହଞ୍ଚିବ ରାମେଶ୍ୱରଙ୍କ ପାଖରେ। ଆଉ ଯିଏ ତାଙ୍କୁ ଗଙ୍ଗା ଜଳ ଲାଗି କରିବ, ସେ ସାଯୁଜ୍ୟ ମୁକ୍ତି ପାଇବ। ଅର୍ଥାତ୍ ଭଗବାନଙ୍କ ପାଖରେ ଭଗବତ କୃପା ଲାଭ କରି ସଦା ସର୍ବଦା ଚିରମୁକ୍ତ ହେଇଯିବ। ନମଃ ଶିବାୟ, ଓମ୍ ନମଃ ଶିବାୟ, ରାମେଶ୍ୱର ପ୍ରଭୁ ନମଃ ଶିବାୟ।
ନମ ଶିବାୟ, ନମ ଶିବାୟ, ରାମେଶ୍ୱର ପ୍ରଭୁ ନମ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମ ଶିବାୟ, ନମ ଶିବାୟ।
ବୋଲୋ ରାମେଶ୍ୱର ପ୍ରଭୁ ନମଃ ଶିବାୟ।
ରାମେଶ୍ୱର ପ୍ରଭୁ ନମ ଶିବାୟ।
ଭଗବାନ ରାମେଶ୍ୱର ଭଗବାନଙ୍କର ତ୍ରେତା ଯୁଗରେ ପ୍ରତିଷ୍ଠିତ ଲିଙ୍ଗ, ସ୍ୱହସ୍ତ ପ୍ରସ୍ତୁତ ଲିଙ୍ଗ, ଭାରି ମହିମାବନ୍ତ। ଭଗବାନ କହୁଛନ୍ତି ସତ୍ସଙ୍ଗରେ ରାମେଶ୍ୱରଙ୍କର ସ୍ୱୟଂ ବିରାଜମାନ ପରେ, ହୋଇ କାମ ଯୋ ଛଲ ତଜି ସେ ହଇ, ଭଗତି ଭୋରି ତେହି ଶଙ୍କର ଦେହଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଜନ କରିବେ ବୋଲି ଯେଉଁମାନେ ସଂକଳ୍ପ କରିଛନ୍ତି, ନିଷ୍କାମ ଭାବ ନେଇଛନ୍ତି, ଭଜନ କରିବୁ, ପ୍ରତିବଦଳରେ ଆମର କିଛି ଲୋଡ଼ା ନାହିଁ, ଆମେ ଖାଲି ପ୍ରଭୁଙ୍କୁ ପ୍ରୀତି କରିବା ପାଇଁ, ପ୍ରଭୁଙ୍କୁ ଖୁସି କରିବା ପାଇଁ ଭଜନ କରୁଛୁ, ତାହେଲେ ହେ ଭକ୍ତଗଣ, ତାର ମୂଳ ଆଧାର ହେବ ଭକ୍ତି। ବିନା ଭକ୍ତିରେ ମୁଁ ଖୁସି ହୁଏ ନା। ମୋର ଭଜନ ଖାଲି ତୁଣ୍ଡରେ ଗାଉଥିବ। ସାଧୁ ପୁରୁଷମାନେ ବଡ଼ ସୁନ୍ଦର ଆଲୋଚନା କରନ୍ତି। ଥଳିରେ ପଶିଛି ମାଳି, ଚାଲିଛି ରାମ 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 ରାମ, ତା ଭିତରେ ଆରେ ହେ ଗାଈ ଦୁଇଲୁଣି ନା ନାହିଁ, ରାମ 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 ରାମ। ଶୁଖୁଆ ବାଲା ସେ ବାଟେ ଗଲା, ଶୁଖୁଆ ଓହୋ, ମନଟାକୁ ସେମାନେ ବଡ଼ ବିଚଳିତ କରୁଛନ୍ତି। ଶୁଖୁଆ କାହିଁକି ଡାକୁଛି? ମାନେ ଏ ଶୁଖୁଆ ଖାଇଛି, ଶୁଖୁଆର ସ୍ୱାଦ ସ୍ମୃତିରେ ରହିଛି, ସେଇ ସ୍ମୃତି ପଳେଇ ଆସିକିରି ପାଟିକି ଲାଳଉଛି, ରାମ ରାମ କହୁଛି ସିନା ମାଳି ଗୋଡ଼େଇକିରି ମନେ ପଡ଼ୁଛି ଚିତା କାଟିବା ପୂର୍ବରୁ ବହୁ ଶୁଖୁଆ ଖାଇଛି, ଚିତା ତ କାଟି ସାରିଲିଣି, ଆଉ ଖାଇପାରିବି ନାହିଁ, କଣ୍ଠରେ ମାଳି ପଡ଼ିଲାଣି ତ ଆଉ ତଣ୍ଟି ତଳକୁ ଶୁଖୁଆ ଯିବ ନାହିଁ, ବଡ଼ ଅସୁବିଧା କଲି, ହଉ ଛାଡ଼, ରାମ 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 ରାମ, ପୁଣି ମାଳି ଗଡ଼ୁଛି। ଏସବୁ ରାମ ନାମ ଜପିବା ନୁହେଁ। ଭକ୍ତି ବିହୀନ ଜପ ଜପକୁ ଲେଖା ନୁହେଁ। ଭଗବାନ କହୁଛନ୍ତି ଭକ୍ତି ଦବ କିଏ? ଭଗତି ମୋରି ତେହି ଶଙ୍କର ଦେହ। ଭକ୍ତି କିଏ ଦେବେ? ଶଙ୍କର ଭଗବାନ ଦେବେ। ରାମ ଭକ୍ତିର ଚାବିକାଠି ଶଙ୍କର ଭଗବାନଙ୍କ ପାଖରେ। ତେଣୁ ବିନା ଶଙ୍କର ଆରାଧନାରେ, ବିନା ଶଙ୍କର ପୂଜନରେ ଆପଣ ରାମ ଭକ୍ତି ପାଇପାରିବେ ନାହିଁ। ହଁ, ମମ କୃତ ସେତୁ ଯୋ ଦର୍ଶନ କରହି, ସୋ ବିନୁ ଶ୍ରମ ଭବ ସାଗର ତରହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ଏଇ ଯୋଉ ସେତୁ ପ୍ରତିଷ୍ଠା ହଉଛି, ଏ ସେତୁକୁ ଯିଏ ଦର୍ଶନ କରିଦେବ, ରାମ ସେତୁ ଏବେ ବି ଜଳ ଭିତରେ ବୁଡ଼ିକିରି ଅଛି।
ଜୟ।
ବହୁ ବିତଣ୍ଡା ଯୁକ୍ତି କରି କହନ୍ତି ଏଗୁଡ଼ାକ ରାମାୟଣ ହଉ ମିଛ କଥା, ଇଏ କିଛି ନଥିଲା। ହଁ, କୋଉଠି ଗୋଟେ ରାବଣ ଥିଲା, କୋଉଠି ଗୋଟେ ରାମ ଥିଲେ। ଏ ମୋର ମା ମାନେ ବାପା ମାନେ, ଯଦି ଆପଣମାନେ ଉପଗ୍ରହରେ ଚିତ୍ରଟିଏ ନେଇ ଦେଖିବେ, ଦକ୍ଷିଣ ସମୁଦ୍ର ତଟରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ସମୁଦ୍ର ଭିତରେ ଏବେ ବି ସେଇ ଭାସମାନ ପୋଲର ସୁନ୍ଦର ଚିତ୍ର ଦେଖାଯିବ। ପ୍ରକୃତି ସମୟ ବଦଳୁଛି। ଆରେ ଲୁଣିଆ ପାଣି ଖାଇ ଖାଇ ଦେଇଛି, ଖାଇ ଖାଇ ଦେଇଛି, ତେଣୁ ଉପରି ଭାଗଟା ଦୁଶୁନି, ଭିତରକୁ ବୁଡ଼ିକିରି ଅଛି। ମିଛ ନୁହେଁ, ମିଛ ନୁହେଁ। ଲଙ୍କା ଅଛି, ଅଯୋଧ୍ୟା ଅଛି, ଭାରତ ଅଛି, ଦଣ୍ଡକାରଣ୍ୟ ଅଛି, ଚିତ୍ରକୂଟ ଅଛି, ପଞ୍ଚବଟୀ ଅଛି, ରାମାୟଣ ଅଛି। ମିଛ କେଉଁଠୁ ହେବ? ସବୁ ହାଡ଼େ ହାଡ଼େ ସତ, ଠିକେ ଠିକେ ସତ। ଗାଲୁଆଙ୍କ ପାଇଁ ଇଏ ମିଛ। ଯେଉଁମାନେ ବସ୍ତୁବାଦୀ ତେଲ ଲୁଣ ସଂସାରର ଘଣ୍ଟ ପିଟନ୍ତି, ସେଇମାନେ କଥା କହନ୍ତି, କାରଣ ତାଙ୍କ ପାଖରେ ଭକ୍ତି ନାହିଁ।
ଯଦି ଭକ୍ତି ଦରକାର, ତାହେଲେ ଶିବ ଶଙ୍କରଙ୍କ ଦରବାରରେ ପହଞ୍ଚି ପୂଜା କର। ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମସ୍ତେ କଜ୍ଜଳ ଲୋଳିତମ ଗାଢ଼ କଜ୍ଜଳ ନେତ୍ର ମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତମ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତମ ହେ ଶିବାପତି ପାର୍ବତୀପତେ ତ୍ରାହି ମାಂ ଭବ ସାଗରମ। ଭଗବାନ କହିଲେ, ସେତୁ ଶଙ୍କର ଦି ଜଣଙ୍କୁ ଦର୍ଶନ କର। ମୋ ଦ୍ୱାରା ପ୍ରସ୍ତୁତ ସେତୁ ଆଉ ଭଗବାନ ଶଙ୍କର, ସେତୁ ଶଙ୍କର ଦି ଜଣଙ୍କୁ ଦର୍ଶନ କଲେ ଭବସାଗରରୁ ପାରି ହେଇଯିବ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ତାପରେ ସେତୁ ପରିପୂର୍ଣ୍ଣ ନିର୍ମାଣ ହେଲେ। ଅନେକ କୁହନ୍ତି ସେତୁର ନିର୍ମାଣ ପାଇଁ ଅନେକ ରାମାୟଣରେ ବି ଆଲୋଚନା ହେଇଛି, ଉତ୍ତମ ଶ୍ରୋତ୍ରିୟ ବ୍ରାହ୍ମଣ ଜଣେ ଆବଶ୍ୟକ ହେଲେ। ବ୍ରାହ୍ମଣ ହେଉଛି ବେଦଜ୍ଞ, ତେଣୁ ବେଦ ପଢ଼ିଥିବ, ଶାସ୍ତ୍ର ଜାଣିଥିବ, ଉତ୍ତମ ସ୍ତବ ସ୍ତୁତି ସ୍ତୋତ୍ରରେ ପ୍ରବୀଣ ହେଇଥିବ, ସେତୁକୁ ପ୍ରତିଷ୍ଠା କରିପାରିବ। ଏଭଳି କିଏ ହବ? ରାବଣ। କିଛି କିଛି ଆଞ୍ଚଳିକ ରାମାୟଣରେ ଏ ସମ୍ପର୍କରେ ବର୍ଣ୍ଣନା ଅଛି। ରାବଣକୁ ନିମନ୍ତ୍ରଣ କରାଗଲା, ଆସ ସେତୁବନ୍ଧ ପ୍ରତିଷ୍ଠା କରିବ। ବିଶ୍ରବାନନ୍ଦନ ବ୍ରାହ୍ମଣ ରାବଣ ରାକ୍ଷସ ବୃତ୍ତିକୁ ଦୂରରେ ଥୋଇ ସେତୁ ପ୍ରତିଷ୍ଠା କରିବାକୁ ଆସିଥିଲା। ସେ ଜାଣିଥିଲା ଇଏ ଭଗବତ ପୁରୁଷ, ତାଙ୍କ ସହିତ ଦ୍ରୋହ କଲେ ହିଁ ମୁଁ ମୁକ୍ତି ପାଇବି। ହଁ, ଅନେକ ଜନ୍ମେ ମୋତେ ମାରି ମୁକ୍ତି ନଦେଲେ ନରହରି। ଏଇ ତ୍ରେତା ଯୁଗରେ ମୋ ଭାଇ କୁମ୍ଭକର୍ଣ୍ଣ ଆଉ ମୁଁ ରାବଣ ଦି ଜଣ ଯାକ ଜୟ ବିଜୟ ପ୍ରଭୁଙ୍କର ସେବକ, ଅଭିଶାପ ପାଇ ରାକ୍ଷସ ହେଇଛୁ। ପ୍ରଭୁ ମାଇଲେ ସିନା ମୁକ୍ତି ପାଇବୁ, ପ୍ରଭୁଙ୍କ ହାତରେ ନିଧନ ହେଲେ ସିନା ବୈକୁଣ୍ଠପୁର ଯିବୁ। ତେଣୁ ପ୍ରଭୁ ତ ଏମିତି ଏଡ଼େ ଦୟାଳୁ ଯେ ସେ ପିମ୍ପୁଡ଼ିଟାଏ ବି ମାରନ୍ତି ନାହିଁ ବିନା କାରଣରେ, ଆମକୁ କାହିଁ ମାରିବେ? ତାଙ୍କ ସହିତ ଦ୍ରୋହ କରିବା। ଇଏ କିଛି ରାମାୟଣର ବିଚାର। ଭଗବାନ ସମସ୍ତଙ୍କୁ ଆବାହନ କଲେ। ବାନ୍ଧା ସେତୁ ନୀଲ ନଲ ନଗର, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ରାମ କୃପା ଯଶୁ, ରାମ କୃପା ଯଶୁ ଭୟ ଉଜାଗର, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ।
बोलिए सियावर रामचंद्र भगवान की। ये ରାମ ସେତୁ ନୁହେଁ, ଇଏ ରାମ ମହିମା। ଏ ରାମ ମହିମା ଯାହା ଆଜି ଯାଏ ଗୁପ୍ତ ହେଇକିରି ଥିଲା, ଗୋସ୍ୱାମୀ କହୁଛନ୍ତି ଯାହା ଲୁଚିକିରି ଥିଲା ଆଜି ଫୁଟିକିରି ଦେଖାଗଲା। କ'ଣ ନା ଭବସାଗରରୁ ଯଦି ପାରି ହେବା ପାଇଁ ଇଚ୍ଛା କରୁଛ, ଭଗବାନ ଶ୍ରୀରାମଙ୍କୁ ଜୀବନରେ ଗୁରୁ କରିଦିଅ। ହଁ, ଭବସାଗରରୁ ପାରି ହେବା ପାଇଁ ଯଦି ଇଚ୍ଛା କରୁଛ, ତାଙ୍କୁ ହିଁ ଜୀବନର ଗଣ୍ଠିଧନ କରିଦିଅ। ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ
ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
बोलिए सियावर ରାମଚନ୍ଦ୍ର ଭଗବାନ କି।
ଜୟ।
ଯଦି ଗୁରୁ ରୂପରେ ସାକ୍ଷାତରେ ଭଗବାନ ସ୍ୱୟଂ ମିଳିଗଲେ ଶ୍ରୀରାମ, ତାହେଲେ ଭବସାଗର ପାରି ହେବା କେଡ଼େ ସହଜ ନ ହେଇଯିବ। ଭଗବାନ ସ୍ୱୟଂ ଯେତେବେଳେ ଇଏ ସେତୁର ଗୁଣଗାନ କରୁଛନ୍ତି, ଭଗବାନ ସ୍ୱୟଂ ଯେତେବେଳେ କୃପାଳୁ ପାଲଟି ଯାଇଛନ୍ତି, ତାହେଲେ କ'ଣ ବା ଆଉ ଜଗତରେ ଅପ୍ରାପ୍ୟ ଅଛି? ସମସ୍ତେ ଭଗବାନ ଶ୍ରୀରାମଙ୍କର ଜୟ ଜୟକାର କରିବାକୁ ଲାଗିଲେ। ତହିଁ ପରଦିନ ପ୍ରଭାତରେ ଭଗବାନ ଶ୍ରୀରାମ ସେତୁବନ୍ଧରେ ପାଦ ଥାପିଲେ। ମନେ ଅଛି ଆପଣମାନଙ୍କର? ଗୋଟିଏ ଶିଳା ଉପରେ ଏମିତି ପାଦ ଥାପିଥିଲେ ଯେ ସେ ନାରୀ ହେଇଯାଇଥିଲା। ସେଇ ତତ୍ତ୍ୱକୁ ବିଚାର କରନ୍ତୁ। ଭଗବାନ ଯେଉଁ ସେତୁ ଉପରେ ପାଦ ଦେଲେ, ସେ ନାରୀ ହୁଏ ତ ହେଇନାହିଁ, କିନ୍ତୁ ତା ଭିତରେ ଭକ୍ତିର ପ୍ରାଣର ସ୍ପନ୍ଦନ ନିଶ୍ଚୟ ଆସିଛି। ଭକ୍ତିରେ ଗଦଗଦ ହେଇଗଲେ ପଥର ସମୂହ, ବାଲୁକା ରାଶି ସମୂହ। ଆହା, କରୁଣାନିଧି ଆମ ଉପରେ କୃପା କରି ପାଦ ଥାପି ଦେଲେ। ଯେଉଁ ପାଦକୁ ପାଇବା ପାଇଁ କୋଟି କୋଟି କଳ୍ପ ଧରି ସମସ୍ତେ କଳ୍ପନା କରନ୍ତି, ତାହା ଆଜି ଆମ ପାଇଁ ସୁଲଭ ହେଇଯାଉଛି। ତେଣୁ ପଥରମାନେ ନିଜ ଛାତିକୁ ପ୍ରଶସ୍ତ କରି ଆହୁରି ଦୃଢ଼ କରିଦେଲେ, ଆସ ଆସ, ଆମ ଉପରେ ଚାଲିଯାଅ, ଚଢ଼ିଯାଅ। ଆମକୁ ବ୍ୟବହାର କରି ଭଗବାନ ଯଦି ଆମ ଉପରେ କୃପା କରୁଛନ୍ତି, ତାହେଲେ ଆମଠାରୁ ଆଉ ଭାଗ୍ୟବାନ କିଏ ଅଛି? ଭଗବାନ ଚଢ଼ି ଦେଖିଲେ ବିଶାଳ ସମୁଦ୍ର ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ବ୍ୟାପିଛି। ବିରାଟ ବିରାଟ ମଗର, କୁମ୍ଭୀର, ମୀନ ସମୂହ ସମୁଦ୍ର ମଧ୍ୟର ଉତ୍ତାଳ ତରଙ୍ଗ ଭିତରେ କ୍ରୀଡ଼ା କରୁଛନ୍ତି। ଭଗବାନ ସମସ୍ତଙ୍କୁ କହିଲେ, ସେତୁ ବନ୍ଧ ଢିଗ ଚଢ଼ି ରଘୁରାଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚିତବ କୃପାଲ ସିନ୍ଧୁ ବହୁତାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଖନ କହୁ ପ୍ରଭୁ କରୁଣା କନ୍ଦା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଗଟ ଭये ସବ ଜଲଚର ବୃନ୍ଦା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की।
ଜୟ।
ଆପଣ ଯଦି ପିକନିକ୍ ସିଜନରେ ସାତପଡ଼ା ଆଡ଼କୁ ବୁଲିବାକୁ ଯିବେ, ନୌକା ବିହାର କରୁଛନ୍ତି ଚିଲିକା ଭିତରେ, ଡଲଫିନ୍ ଗୁଡ଼ାକ ଯେମିତି ମୁଣ୍ଡ କାଢ଼ିକିରି ଜମ୍ପ ମାରନ୍ତି, କୁମ୍ଭୀର ଗୁଡ଼ାକ ଡେଇଁ ପଡ଼ୁଛନ୍ତି, ମଗର ଗୁଡ଼ାକ ଡେଇଁ ପଡ଼ୁଛନ୍ତି, ବଡ଼ ବଡ଼ ମୀନ, ବଡ଼ ବଡ଼ ମାଛ ମାନେ ଡେଇଁ ପଡ଼ୁଛନ୍ତି। ହାଁ, ଭଗବାନ ଶ୍ରୀରାମ ଆନନ୍ଦରେ ଦେଖୁଛନ୍ତି। କଥାଟାକୁ ଗୋସ୍ୱାମୀ ଓଲଟେଇ ଦେଲେ, କହିଲେ ନାଇଁ ନାଇଁ, ଏକଥା ସତ ନୁହଁ। ନା ଆଉ ନା, ଭଗବାନ କରୁଣାକନ୍ଦ, ଭଗବାନ କରୁଣାୟତନ, ତାଙ୍କୁ ଦର୍ଶନ କରିବା ପାଇଁ ଜଳଚର ଜୀବମାନେ ଚିନ୍ତା କଲେ। କହିଲେ ପାଣିରେ ତ ବୁଡ଼ି ବୁଡ଼ିକିରି ରହିଲୁ, ଆମର ତ ସୌଭାଗ୍ୟ ନାହିଁ ମାଟି ବାଲି ପର୍ବତ ୟା ଉପରେ ଦୌଡ଼ିକିରି ଭଗବାନଙ୍କ ପାଖରେ ପହଞ୍ଚିବୁ ଦେଖିବୁ। ଆଜି ପ୍ରଭୁ ସେତୁବନ୍ଧ ଉପର ଦେଇ ଚାଲି ଯାଉଛନ୍ତି, ଆମେ ଟିକେ ଜଳ ଭିତରୁ ବାହାରକୁ ବାହାରି ଆସି ତାଙ୍କୁ ଦର୍ଶନ କରିବା। ତେଣୁ ଚାରିପାଖରେ ମନୋହର ଶୋଭା, ଜଳଚର ପ୍ରାଣୀମାନେ କୁଦା ମାରୁଛନ୍ତି, ଖେଳୁଛନ୍ତି। ଏ ଖେଳକୁ ଦେଖି ଦେଖି ବାନରମାନେ ବି ଆନନ୍ଦ ପାଉଛନ୍ତି, ଭଗବାନ ଆନନ୍ଦ ପାଉଛନ୍ତି, ଜଳଚର ଜୀବମାନେ ଆନନ୍ଦ ପାଉଛନ୍ତି, ଆମେ କଥା ଶୁଣି ଶୁଣି ଆନନ୍ଦ ପାଉଛେ। ଭଗବାନ ସେତୁବନ୍ଧ ବାନ୍ଧିଲେ, ସେତୁଶଙ୍କରଙ୍କୁ ପ୍ରତିଷ୍ଠା କଲେ। ଭଗବାନ ସୁନ୍ଦର ଦିବ୍ୟ କୋମଳ ପାଦକୁ ଥାପି ଥାପି ସେତୁବନ୍ଧ ଉପରେ ବାନର ଯୂଥମାନଙ୍କୁ ସାଥିରେ ନେଇ ଗମନ କରିବାକୁ ଲାଗିଲେ। ଆହ୍ୱାନ କଲେ, ଆସ ଆସ ଆସ, ଏ ବାନରମାନେ, ଏ ଭଲ୍ଲୁକମାନେ, ଆସ ଯିବା, ସମୁଦ୍ର ପାର ଯିବା। ସମସ୍ତେ ଚାଲିଲେ, ଭିଡ଼ ହେଇଗଲା। ବ୍ରିଜ ହେଇଛି ନା, ବ୍ରିଜର ଗୋଟେ କାପାସିଟି ଅଛି ନା, ତାର ଗୋଟେ ଲେନ୍ଥ ଅଛି ନା, ତାର ପୁଣି ଗୋଟେ ଓସାର ଅଛି ନା, ଜାଗା ହେଲେ ନେଇ। କିନ୍ତୁ ମର୍କଟମାନଙ୍କର ମତି ସ୍ଥିର ନୁହଁ, ସିଏ ଡେଇଁ ପଇଲେ, ଥୋକାଏ ଡେଇଁ ଡେଇଁକିରି ଚାଲିଲେ, ଥୋକାଏ ଆକାଶ ମାର୍ଗରେ ଉଡ଼ି ଉଡ଼ିକିରି ଚାଲିଲେ, ଆଉ ଥୋକାଏ ଦେଖିଲେ ଜଳଚର ଜୀବ ଗୁଡ଼ା ଡିଆଁ ମାରୁଛନ୍ତି, ୟା ମୁଣ୍ଡରୁ ତା ମୁଣ୍ଡ, ତା ମୁଣ୍ଡରୁ ୟା ମୁଣ୍ଡ। ବଡ଼ ସୁନ୍ଦର କୌତୁକ ଅପୂର୍ବ ସୃଷ୍ଟି ହେଲା। ଅପୂର୍ବ କୌତୁକ ଦୃଶ୍ୟକୁ ଦେଖି ଭଗବାନ ଶ୍ରୀରାମ ଖୁସି ହେଲେ, ଲକ୍ଷ୍ମଣଲାଲ ବି ଖୁସି ହେଲେ। ଦୁଇ ଭାଇ ଏ କୌତୁକକୁ ଦେଖି ଦେଖି ସେତୁବନ୍ଧ ଉପରେ ଧୀରେ ଧୀରେ ଯାଇ ଯାଇ ସମୁଦ୍ର ପାର ଲଙ୍କା କଟକରେ ପାଦ ଦେଲେ। ଭଗବାନ ଶ୍ରୀରାମ କହିଲେ, ଡେରା ଲଗେଇ ଦିଅ, ତମ୍ବୁ ଲଗେଇ ଦିଅ, ଯେମିତି ସୈନ୍ୟମାନେ ସବୁ ଶିବିର ସ୍ଥାପନ କରନ୍ତି ଯୁଦ୍ଧ କ୍ଷେତ୍ରରେ। ସମସ୍ତେ ନିଜ ନିଜର ଆସ୍ଥାନ ପାତି ଦେଲେ। ବର୍ତ୍ତମାନ ଭଗବାନ ଶ୍ରୀରାମ ନିଜର ମନ୍ତ୍ରୀମାନଙ୍କ ସହିତ ବସି ବିଚାର ବିମର୍ଶ କରିବାକୁ ଲାଗିଲେ। ଏପଟକୁ ତ ପଳେଇ ଆସିଲେ, କ'ଣ କରିବା? ଆଉ ବାନରମାନଙ୍କ ଉଦ୍ଦେଶ୍ୟରେ କହିଲେ, ମୋର ବାନର ଦଳମାନେ ଏତେ ପଥ କ୍ଳାନ୍ତ ହେଇକିରି ଆସିଛନ୍ତି, ଭୁରି ଭୋଜନ କରିବା ଦରକାର, ଯାଅ ସବୁ ବୃକ୍ଷ ଖୋଜି ଖୋଜି ଫଳ ଖାଅ। ଭଗବାନଙ୍କର ଏଇ ଆଦେଶକୁ ତ ବାନରମାନେ ଅପେକ୍ଷା କରିଥିଲେ, ଖେଦି ଗଲେ। ଜାଣନ୍ତି ବୃକ୍ଷମାନେ ମଧ୍ୟ ସତେ ଯେମିତି ଅପେକ୍ଷା କରିଥିଲେ, ଏତେ ଦିନେ ରାମ ସେବାର ସୁଯୋଗ ଆସିଛି, ତେଣୁ ଅଦିନରେ ଋତୁର ଯଥାର୍ଥ ପ୍ରଭାବ ନଥାଇ ମଧ୍ୟ ଆମ୍ବ ଋତୁଧର ନୁହଁ, ଆମ୍ବ ଫଳିଗଲା, ପଣସ ଋତୁ ନୁହଁ, ପଣସ ଫଳିଗଲା, ବିଭିନ୍ନ ଫଳ ଗଛମାନଙ୍କରେ ପରିପୂର୍ଣ୍ଣ ହେଇଗଲେ। ପୁଣି ଖାଲି କଞ୍ଚା ଫଳ ନୁହଁ, ସବୁ ଫଳ ପାଚିଗଲେ ଏକା ସାଙ୍ଗରେ, ଯେମିତିକି ମର୍କଟମାନେ ବାନରମାନେ ୟାକୁ ଖାଇ ଖୁସି ହେବେ। ତେଣୁ ଗୋସ୍ୱାମୀ ଲେଖୁଛନ୍ତି, ସବତରୁ ଫେରେ ମହିତ ଲାଗି ଋତୁ ଅର କୁରୁତୁ କାଲ ଗତି ତ୍ୟାଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଋତୁ ଅଋତୁର ଭାବନା ନ ରଖି ବୃକ୍ଷମାନେ ପଲ୍ଲବିତ ହେଲେ, ପ୍ରସ୍ଫୁଟିତ ହେଲେ, ସଫଳଯୁକ୍ତ ହେଇଗଲେ। ତତ୍କ୍ଷଣାତ୍ ଫଳ ସବୁ ପକ୍ୱ ହେଇଗଲା। ବାନରମାନେ ଖାଇଲେ, ଗଛ ହଲେଇଲେ, ଡେଇଁଲେ, ଖେଳିଲେ, କୁଦିଲେ। ଇତି ବାନରମାନଙ୍କର ଯେଉଁ ଶବ୍ଦ, ସେସବୁ ଲଙ୍କା କଟକ ଭିତରେ ପ୍ରତିଧ୍ୱନିତ ହେଲା। ମନ୍ଦୋଦରୀ କ'ଣ ଏମିତି ଗୁଡ଼ିଏ ଶବ୍ଦ ଆସୁଛି ବୋଲି ବିଚାର କରି ଯେତେବେଳେ ନଅରର ଛାତ ଉପରକୁ ଚାଲିଯାଇ ଦେଖିଲେ, ଯୂଥ ଯୂଥ ବାନର ସେନା ଲଙ୍କାକୁ ଚାରିପାଖରୁ ଘେରିକିରି ଅଛନ୍ତି। ମନ ଭିତରେ ଶଙ୍କା ଆସିଗଲା। ଆସି ପହଞ୍ଚିଲେ ସ୍ୱାମୀଙ୍କ ପାଖରେ। ସ୍ୱାମୀ ବିଶ୍ରାମ କରିଛନ୍ତି। ପତ୍ନୀ ଶବ୍ଦର ଅର୍ଥ କ'ଣ? ପତନାତ ତ୍ରାୟତେ ଇତି ପତ୍ନୀ। ସ୍ୱାମୀର ପତନ ହେଉଛି, ଅଧର୍ମ ରାସ୍ତାରେ ପଳାଉଛି, ଧର୍ମ ରାସ୍ତାରେ ଯାଉନାହିଁ, ଠିକ ବିଚାର କରୁନାହିଁ, ତାକୁ ଯିଏ ପରିତ୍ରାଣ କରିବ, ଉଦ୍ଧାର କରିବ, ସେ ହେଉଛି ପତ୍ନୀ। ତତ୍କ୍ଷଣାତ୍ କହିଲେ, ହେ ସ୍ୱାମୀ ମୋର, ଆପଣ ଟିକେ କୃପା କରନ୍ତେନି? ହେ ସ୍ୱାମୀ ମୋର, ଆପଣ ଟିକେ କୃପା କରି ମୋ କଥା ଶୁଣନ୍ତେନି? ରାବଣ ମନ୍ଦୋଦରୀର କଥାରେ ସନ୍ତୁଷ୍ଟ ହେଲା ପରି ଲାଗିଲା। ଓ କ'ଣ ଗୋଟାଏ କହିବ ବୋଧେ ନାହିଁ? ହଉ କୁହ କୁହ। କ'ଣ କହିବି ସ୍ୱାମୀ? ଯେଉଁ ଦିନଠାରୁ ଆପଣ ଏ ସୀତା ରୂପକ ବିପତ୍ତିକୁ ନିଜ ସାଥିରେ ନେଇ ଲଙ୍କା କଟକକୁ ଆସିଛନ୍ତି, ସେଇ ଦିନଠାରୁ ଡାହାଣ ଆଖି ମୋର ବାରମ୍ବାର ଡେଉଁଛି। ଅଶୁଭ ସଂକେତମାନ ଲଙ୍କା କଟକରେ ଦେଖିବାକୁ ମିଳୁଛି। ଅଦିନରେ ଅବେଳାରେ ଆକାଶରୁ ଲଞ୍ଜା ତାରା ଖସି ପଡ଼ୁଛି। ପେଚକମାନେ ରାତିର ଘନ ଅନ୍ଧକାରରେ ଶବ୍ଦ ସୃଷ୍ଟି କରି ଭୟ ସଞ୍ଚାର କରୁଛନ୍ତି। ଲଙ୍କା କଟକ ଉପରେ ବିପତ୍ତି ମାଡ଼ି ମାଡ଼ି ଆସୁଛି, ଘନେଇ ଘନେଇ ଆସୁଛି। ମୋ ଛାତି ଭିତରଟା ଭୟରେ ଥରି ଉଠୁଛି। ହେ ସ୍ୱାମୀ ମୋର, ମୁଁ ଆପଣଙ୍କ ପାଖରେ ଅନୁନୟ କରୁଛି, ବିନତି କରୁଛି, ଗୁହାରି କରୁଛି, ଆପଣ ଟିକେ ବୁଝିବା ହୁଅନ୍ତୁ, ଆପଣ ଯେଉଁ କାମ କରୁଛନ୍ତି ଠିକ୍ ନା ଭୁଲ? କ'ଣ କହୁଛ ମନ୍ଦୋଦରୀ? ରାବଣ ନିଜର ସ୍ୱାମୀ ପଣିଆ ଟାଣ ପଣିଆ ଦେଖେଇଲା। ରାଗ କରନ୍ତୁ ନାହିଁ ସ୍ୱାମୀ ମୋର, ଆପଣ ଦଶ ମୁଖ ଦଶ ମସ୍ତକର ଅଧିକାରୀ, ଆପଣ ବିଂଶ ବାହୁ, ଆପଣ ବ୍ରହ୍ମଦେବଙ୍କୁ ସନ୍ତୁଷ୍ଟ କରି ତପୋନିଷ୍ଠ ପାଲଟିଛନ୍ତି, ଆପଣ ଦିଗ୍ବିଜୟୀ ବୀର, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଆପଣ ଆୟତ୍ତ କରିଛନ୍ତି, ଆପଣଙ୍କ ପରି କେହି ନାହିଁ। ମୁଁ ସୌଭାଗ୍ୟବତୀ, ଆପଣଙ୍କ ଚରଣ କମଳରେ ଦାସୀ ହେଇଛି। କିନ୍ତୁ ପତ୍ନୀର କର୍ତ୍ତବ୍ୟ ସ୍ୱାମୀକୁ ପରାମର୍ଶ ଦେବା। ପତ୍ନୀ କାର୍ଯ୍ୟେଷୁ ଦାସୀ, କାରଣେଷୁ ମନ୍ତ୍ରୀ। ମୁଁ କାର୍ଯ୍ୟରେ ଦାସୀ ପରି ସେବା କରୁଛି, କିନ୍ତୁ କାରଣରେ, ତତ୍ତ୍ୱରେ, ପରାମର୍ଶରେ, ଜ୍ଞାନରେ ମୁଁ ମନ୍ତ୍ରୀ ପରି ଆପଣଙ୍କୁ ମନ୍ତ୍ରଣା ଦେବା ମୋର କର୍ତ୍ତବ୍ୟ। ତେଣୁ ମୁଁ ଆପଣଙ୍କ ପାଖରେ ଗୁହାରି କରୁଛି। କ'ଣ କହୁଛ ତାହେଲେ? ହେ ନାଥ, ଗୋଟିଏ ବନ୍ଦର ବା ମାଙ୍କଡ଼ ଆସିଲା, ସୁନାର ଲଙ୍କାକୁ ସେ ଜାଳି ପୋଡ଼ି ଧ୍ୱଂସ କରିଦେଇଗଲା। ଆଜି ଶହ ଶହ, ହଜାର ହଜାର, କୋଟି କୋଟି ସଂଖ୍ୟାରେ ମାଙ୍କଡ଼ ଲଙ୍କାଗଡ଼ ଚାରିପଟୁ ଘେରି ଯାଇଛନ୍ତି। ଆପଣ କୃପା କରି ଚିନ୍ତା କରିବା ହୁଅନ୍ତୁ, ଲଙ୍କା କଟକ ଉପରେ ଯେଉଁ ବିପତ୍ତି ଆସୁଛି, ଆମ ପରିବାର ପ୍ରତି, ଆମ ବଂଶ ପ୍ରତି ଯେଉଁ ବିପତ୍ତି ଆସୁଛି, ଆପଣ ଦୟାକରି ସେ ବିପତ୍ତିକୁ ଏଡ଼େଇ ଦିଅନ୍ତୁ। ରାବଣ ହସିଦେଲା, ମନ୍ଦୋଦରୀ, ସ୍ତ୍ରୀ ଗୁଡ଼ାକ ଭୟାଳୁ। ଆରେ ତମେ ବୁଝିପାରୁନ, ତମ ଗର୍ଭରୁ ପରା ମେଘନାଦ ଇନ୍ଦ୍ରଜିତ ଜୟ କରିଛି। ସିଏ ଯେତେବେଳେ ଏଠି ବିଜୟ କଲା ଏ ଧରା ଉପରେ, ମେଘର ନାଦ ସୃଷ୍ଟି କଲା ଜନ୍ମ ହେଲା ବେଳେ, ବଜ୍ରର ନିର୍ଘୋଷ ତା କାନ୍ଦଣା ଲହରୀରେ ସୃଷ୍ଟି ହେଇଗଲା। ଏମିତିଆ ସନ୍ତାନକୁ ତମେ ଜନ୍ମ କରି ତମେ ଭୟ କରୁଛ ଏ ଛାର ମାଙ୍କଡ଼ ଗୁଡ଼ାକୁ? ମନ୍ଦୋଦରୀ, ସ୍ୱାମୀର ଯେଉଁ ଭୁଜବଳ ତା ଉପରେ ସ୍ତ୍ରୀର ଭରସା ରହିବା ଦରକାର। ପ୍ରବଳ ପରାକ୍ରମୀ ଦଶାନନ ମୁଁ ଲଙ୍କେଶ ରାବଣ, ମୋର ବଳ ଉପରେ ତୁମର ଭରସା ନାହିଁ, ଏ ମାଙ୍କଡ଼ ଗୁଡ଼ାଙ୍କ ବଳକୁ ଡରୁଛ? ନା ନା ସ୍ୱାମୀ, ଆପଣ ଯାହା ଭାବୁଛନ୍ତି ଠିକ୍ ନୁହେଁ। ଏ ମାଙ୍କଡ଼ମାନଙ୍କର ଯେ ନାୟକ ଅଛନ୍ତି, ଯିଏ ୟାଙ୍କୁ ପରିଚାଳିତ କରୁଛନ୍ତି, ଆପଣ ଜାଣନ୍ତି? ଅତି ବଲ ମଧୁ କୈଟଭ ଯେହି ମାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମହାବୀର ଦିତି ସୁତ ସଂହାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ନାଥ, ଏଇ ଦିତିଙ୍କର ପୁତ୍ର ହିରଣ୍ୟାକ୍ଷ ହିରଣ୍ୟକଶିପୁଙ୍କୁ ମାରିଥିଲେ, ଏଇ ମଧୁକୈଟବକୁ ସଂସାରରୁ ବିଦାୟ ଦେଇ ଦେଇଥିଲେ, ଏଇ ସେଇ ଅମିତ ପରାକ୍ରମୀ। ହେ ନାଥ, ସିଏ ଯଦି ସୂର୍ଯ୍ୟ ହୁଅନ୍ତି, ଆପଣ ତାଙ୍କ ଆଗରେ ଜୁଳୁଜୁଳିଆ ପୋକ। ରାବଣ ରାଗିଗଲା, କହିଲା କ'ଣ କହୁଛ ମନ୍ଦୋଦରୀ? ସତଟା ସତ ହେ ନାଥ, ସତ ଶୁଣିବାର ସତ ସାହସ ଆପଣ ରଖନ୍ତୁ, ଆପଣ ଭଲ ଶୁଭ ବିଚାର କରନ୍ତୁ, ନିଜର ମଙ୍ଗଳ, ପରିବାରର ମଙ୍ଗଳ, ବଂଶର ମଙ୍ଗଳ, ପ୍ରଜାକୁଳର ମଙ୍ଗଳ, ଲଙ୍କାର ମଙ୍ଗଳ ପାଇଁ ଆପଣ ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ। ମନ୍ଦୋଦରୀ କହିଲେ, ତାସୁ ବିରୋଧନା କୀଜିଏ ନାଥ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାସୁ ବିରୋଧନା କୀଜିଏ ନାଥ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କାଲ କରମ ଜୀବ ଯାକେ ହାଥ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି କହିଲେ ତାର ବିରୋଧ କର ନା, ଯିଏ ତୁମ ସମୟ, କାଳ ବୋଲେ ଜୀବନ, ଜୀବନର ସମୟକୁ ଯିଏ ତମ ଜୀବନକୁ ଯାହା ହାତ ମୁଠାରେ ରହିଛି, ଯିଏ ତମର ପ୍ରାଚୁର୍ଯ୍ୟକୁ ନିଜ ହାତ ମୁଠାରେ ରଖିଛି, ଯିଏ ତୁମର ସାମର୍ଥ୍ୟକୁ ନିଜ ହାତ ମୁଠାରେ ରଖିଛି, ଯିଏ ନିର୍ଣ୍ଣୟ କରିଛି ତମେ କେମିତି ନାଚିବ, ସେ ନଚେଇଲା ବାଲା, ତମେ ସେ ନଚେଇଲା ବାଲା ବିରୋଧରେ ଯିବ?
ଜୟ।
ଯିଏ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ, ଯିଏ ଷଡ଼ ଐଶ୍ୱର୍ଯ୍ୟ ଷଡ଼ ଭଗର ଯିଏ ଅଧିକାରୀ, ଯିଏ ଭଗବାନ, ଯାହାର ବଳ ବୀର୍ଯ୍ୟ ଶ୍ରୀ ଐଶ୍ୱର୍ଯ୍ୟ ଯାହାର ଇୟତ୍ତା ନାହିଁ, ତାଙ୍କ ସହିତ ଶତ୍ରୁତା କରନା। କରପତ୍ର ଯୋଡ଼ି ମନ୍ଦୋଦରୀ କହୁଛି, ରାମ ହିଁ ସୌପି ଜାନକୀ ନାଇ କମଲ ପଦନାଥ। ହେ ସ୍ୱାମୀ, ଭଗବାନଙ୍କର ସୁନ୍ଦର କୋମଳ କମଳ ପାଦ ଚିରଇପ୍ସିତ ସମସ୍ତଙ୍କର ଭକ୍ତମାନଙ୍କର, ତାଙ୍କରି କମଳ କୋମଳ ପାଦରେ ମଥା ନୁଆଇଁ ଜାନକୀଙ୍କୁ ଫେରେଇ ଦିଅ। ସୁତ କହୁ ରାଜ ସମର୍ପି ବନ। ବୟସ କେତେ ହେଲାଣି ଦେଖିଲେଣି ନା? ବୟସର ଚତୁର୍ଥ ପ୍ରହରରେ ଆମେ ଧୀରେ ଧୀରେ ପହଞ୍ଚିଲେଣି। ଏଇ ଅବସରରେ ପୁଣି ଗୋଟେ ନାରୀ ଦରକାର। ଏବେ ନାରୀ ନୁହେଁ, ବନଚାରୀ ହବାର ବେଳ। ପୁଅ ଆମର ସମର୍ଥ ହେଲାଣି, ତାକୁ ରାଜପାଟ ଦେଇଦିଅ। ସୁତ କହୁ ରାଜ ସମର୍ପି ବନ ଯାଇ ଭଜିୟ ରଘୁନାଥ। ଚାଲ ବାନପ୍ରସ୍ଥୀ ହବା, ରାମ ଭଜନ କରିବା। ରାବଣ କ'ଣ କହିବ ନ କହିବ ହେଉଛି, ମନ୍ଦୋଦରୀ ଭାବିଲା ବୋଧେ ଇଏ ଦ୍ୟୁଧାରେ ଅଛନ୍ତି ଯେ ସୀତାଙ୍କୁ ଫେରେଇ ଦେଲେ ଅପରାଧ ତ କରିସାରିଛି, ଚୋରେଇ ତ ନେଇ ଆସି ସାରିଛି, ରାମ କ'ଣ ଆଉ ଶୁଣିବେ? ଲଢ଼େଇଟା ହବା ଥୟ, ମୋତେ ମାରିଦେଇ ପାରନ୍ତି, ଦଣ୍ଡ ଦେଇପାରନ୍ତି। ନାଥ ଦୀନ ଦୟାଲ ରଘୁରାଇ, ନାଥ
ଦୀନ ଦୟାଲ ରଘୁରାଇ।
ହେ ନାଥ, ରଘୁନାଥଙ୍କ ପରି କୃପାଳୁ କେହି ନାହାନ୍ତି। ପ୍ରାଣୀ ଜନ୍ମ ନିଏ, ପ୍ରାଣୀ ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ଇଏ ସଂସାର ଦାଣ୍ଡରେ ଦୌଡ଼େ, ନାନାବିଧ କର୍ମ କରେ, ଇନ୍ଦ୍ରିୟମାନଙ୍କୁ ନିୟୋଜିତ କରି ମାନସିକ ବୁଦ୍ଧିକୁ ଲଗେଇ ସଂସାରରେ ଯେତେ କର୍ମ କରେ, ତା ଦ୍ୱାରା ଅନେକ ତ୍ରୁଟି କରେ, ଅନେକ ତ୍ରୁଟି କରି ଅନେକ ପାପ କରେ। ଏତେ କୃପାଳୁ ଏ ରଘୁନାଥ ସକଳ ଜୀବମାନଙ୍କୁ ତାଙ୍କର ପାପ ପାଇଁ କ୍ଷମା ପ୍ରଦାନ କରିଦିଅନ୍ତି। ଯିଏ ଥରେ ଶରଣ ପଶିଯାଏ ଆଉ କହେ, ହେ ଠାକୁରେ, ଆଜି ପର୍ଯ୍ୟନ୍ତ ଜାଣିପାରି ନଥିଲି, ବହୁତ ଭୁଲ ଭଟକା ହେଇଗଲା, ହେ ମହାପୁରୁ କ୍ଷମା କର, ପ୍ରଭୁ ତତ୍କ୍ଷଣାତ୍ କ୍ଷମା କ୍ଷମା ଆଉ କ୍ଷମା ଦେଇଦିଅନ୍ତି। ଏ କ୍ଷମାର ସାଗର। ତେଣୁ ଆପଣ ସନ୍ଦେହ କରନ୍ତୁନି ଯେ ଯଦି କିଛି ଭୁଲ ହେଇଯାଇଛି ସୀତାଙ୍କୁ ହରଣ କରିବା ଦ୍ୱାରା ଆଉ ରଘୁନାଥ ଆପଣଙ୍କୁ ଦଣ୍ଡିତ କରିବେ। ନାଇଁ ନାଇଁ, ଶରଣ ପଶିଲେ ସେ ଶରଣ ରଖିବେ। ଚରଣ ତଳେ ଶରଣ ପଶିଲେ ଶରଣ ରଖିବେ ରଘୁନାଥ, ଭୟ କରନା। ସନ୍ତ କହଇ ଅସି ନୀତି ଦଶାନନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚୌଥେ ପନ ଯାଇ ନୃପ କାନନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାସୁ ଭଜନୁ କି ଜିୟ ତାହ ଭରତା।
ଜୟ ରାମ ଜୟ ରାମ ଜୟ ଜୟ ରାମ।
जो कर्ता पालक संहर्ता।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ନାଥ, ସାଧୁ ସନ୍ଥ ଶାସ୍ତ୍ର ଜ୍ଞାନ କହେ, ଜୀବନରେ ଚତୁର୍ଥ ଅବସ୍ଥା ଆସିଲେ ଆଉ ଘରେ ରହିବାର ନାହିଁ, ଏକାନ୍ତ ସ୍ଥାନକୁ ଚାଲ। ସେଇଠି ବସି ଯିଏ ସୃଷ୍ଟି ସ୍ଥିତି ପ୍ରଳୟର କର୍ତ୍ତା, ସେଇ ମହାପ୍ରଭୁଙ୍କର ନାମକୁ ଜପ କର। ଆଜି ଲଙ୍କା କଟକର ଦ୍ୱାର ଦେଶରେ ବାନରମାନଙ୍କୁ ସାଥିରେ ଧରି ଯେଉଁ ନୀଳସୁନ୍ଦର ପୁରୁଷ ଆସି ଠିଆ ହେଇଛନ୍ତି, ଯାହାଙ୍କର ନାମ ହେଉଛି ରାମ, ସିଏ ହେଉଛନ୍ତି ସେଇ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଏକାଧାରରେ ସେ ସବୁର ସବୁକିଛି। ସୋଇ ରଘୁବୀର ପ୍ରଣତ ଅନୁରାଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯିଏ ଥରେ ତାଙ୍କ ପାଦ ତଳେ ମୁଣ୍ଡ ନୁଆଇଁ ଦେଲା, ସିଏ ଅନୁରାଗର ସହ କୃପା ଦୃଷ୍ଟିରେ ତାକୁ ଚାହାନ୍ତି। ହେ ନାଥ, ଭୁଲ ହେଇଥାଇପାରେ, ତ୍ରୁଟି ହେଇଥାଇପାରେ, ଭଗବାନ ତା ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ। ଭଜହୁ ନାଥ ମମ ତା ସବ ତ୍ୟାଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की ହେ ନାଥ, ସକଳ ପ୍ରକାରର ମମତା, ଦେହ ଭୋଗର ମମତା, ରାଜ୍ୟ ଭୋଗର ମମତା, ବଂଶ ତାର ମମତା, ସୁନା ଟଙ୍କା ରୂପା ତାର ମମତା, ସବୁ ଛାଡ଼ିଦିଅ, କେବଳ ରାମ ନାମର ମମତା ରଖ।
ଜୟ।
କାହିଁକି? ରାମ ନାମ ତାରକମ ସଦା ଭଜରେ, ସଦା ଭଜରେ, ରାମ ନାମ ଜପରେ। ରାମ ନାମ ତାରକମ ସଦା ଭଜରେ,
ସଦା ଭଜରେ ରାମ ନାମ ଜପରେ।
ରାମ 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 ସେ କୋଦଣ୍ଡ ରାମ, ରାମ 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 ସେ କିଷ୍କିନ୍ଧା ରାମ।
ରାମ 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 ସେ କୋଦଣ୍ଡ ରାମ, ରାମ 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 ସେ କିଷ୍କିନ୍ଧା ରାମ।
ରାମ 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 ସେ ଅଯୋଧ୍ୟା ରାମ।
ରାମ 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 ସେ ଅଯୋଧ୍ୟା
ସେ ଦୟାଳୁ ରାମ।
ରାମ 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 ସେ ଦୟାଳୁ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ହେ ମୋର ମା ମାନେ, ବାପା ମାନେ, ରାମ ରାମ ଜପ, ଦ୍ୱିତୀୟ କିଛି ନାହିଁ, ଦ୍ୱିତୀୟ କିଛି ନାହିଁ।
ଜୟ।
ମନ୍ଦୋଦରୀ କହୁଛି, ବଡ଼ ଦୀନ ଦୟାଲ ସେ, ପ୍ରଣତ ଅନୁରାଗୀ। ଯିଏ ତାଙ୍କ ପାଦ ତଳେ ଶରଣାପନ୍ନ ହୁଏ, ଯିଏ ତାଙ୍କ ପାଦ ତଳେ ମୁଣ୍ଡ ଲଗେଇ ଦିଏ, ସେ ତା ଉପରେ ଅନୁରାଗ ରଖନ୍ତି, ପ୍ରେମ ରଖନ୍ତି, କୃପା ରଖନ୍ତି। ସେଇ କୋଶଲପତି ରଘୁନାଥ, ତାଙ୍କ ସହିତ ଦ୍ରୋହ କରନା। ଅସ କହି ନୟନ ନୀର ଭରି ଗହି ପଦ କମ୍ପିତ ଗାତ। ସ୍ତ୍ରୀର ବଳ ହେଉଛି ଆଖିର ଲୁହ। ମନ୍ଦୋଦରୀ ଏଇଭଳି ଅପୂର୍ବ ପ୍ରବୋଧନ ଯୁକ୍ତ ବାଣୀ କହି ଆଖିରେ ଲୁହ ଭରି କମ୍ପିତ ଶରୀର ନେଇ, କାରଣ ରାବଣ ତାର ସ୍ୱାମୀକୁ ସେ ଭଲ ଭାବେ ଜାଣିଛି, ରାକ୍ଷସ ପ୍ରବୃତ୍ତିର ରାବଣ ବଡ଼ କ୍ରୂର, ହିତ ଉପଦେଶ ତାକୁ ଶୋଭା ପାଏ ନା, ସେଥିପାଇଁ ପରା ନିଜ ସାନ ଭାଇକୁ ଗୋଇଠା ମାରି ଛାତିରେ ବାହାର କରିଦେଇଛି। ତେଣୁ କମ୍ପିତ ଶରୀର ନେଇ ପାଦ ତଳେ ମୁଣ୍ଡ ଲଗେଇଲା। ନାଥ ଭଜହୁଁ ରଘୁନାଥ ହି ଅଚଲ ହୋଇ ଅହିବାତ। ଜନ୍ମ ଜନ୍ମାନ୍ତର ତୁମର ପବିତ୍ର ହେଇଯିବ, ଅଚଳ ହେଇଯିବ। ରଘୁନାଥଙ୍କୁ ଭଜନ କର ହେ ସ୍ୱାମୀ, ଭଜନ କର। ଯେତେ ବୁଝାଅ, ଯିଏ ନାସ୍ତିକ, ଯିଏ ଈଶ୍ୱର ଦ୍ରୋହୀ, ଯିଏ ଈଶ୍ୱର ବୋଲି କ'ଣ କେବେ ବିଶ୍ୱାସ କରେ ନା, ନିଜର ଭୁଜବଳ, ନିଜର ପରାକ୍ରମ, ନିଜର ପାରିଲାପଣିଆ, ନିଜର ବୁଦ୍ଧି ବିଚାରକୁ ସର୍ବଶ୍ରେଷ୍ଠ ବୋଲି ମନେ କରେ, ସିଏ ମନ୍ଦୋଦରୀର କଥା କ'ଣ ଶୁଣିବ? ମନ୍ଦୋଦରୀକୁ ଉଠେଇଲା ରାବଣ, ଆଉ ମଧୁର ବାଣୀ କହିଲା, ପ୍ରିୟା, କାହିଁକି ବୃଥାରେ ଭାବନା କରୁଛ? ସତ କରି କହିଲ, ବନବାସୀ ରାମର କ'ଣ ଅଛି? ଫକୀର ପରି ବକଳ ପିନ୍ଧି, ଜଟାଜୁଟ ବାନ୍ଧି, ଧନୁ ତରକସ କାନ୍ଧରେ ପକେଇ ଜଙ୍ଗଲରେ ବୁଲୁଛି, ମୋର କ'ଣ ନାହିଁ? ସୁନାର ଘର ତିଆରି କରିଛି, ନଅରଟା ମୋର ଲଙ୍କାର ଗଡ଼, ସୁନାର ଗଡ଼। ଆଉ ଏଠି ବରୁଣ କୁବେର ପବନ ଯମ କାଲା, ଭୁଜବଲ ଜିତେଉ ସକଲ ଦିଗପାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମନ୍ଦୋଦରୀ, ସତ କରି କହିଲ, ଯମ, କୁବେର, ବରୁଣ, ଇନ୍ଦ୍ର, ୟାଙ୍କୁ ସମସ୍ତଙ୍କୁ ମୁଁ ମୋ ଭୁଜ ବଳରେ ଜିତିନି? କହିଲ, ଦଶ ଦିଗପାଳ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅର୍ଦ୍ଧ, ଉର୍ଦ୍ଧ୍ୱ, ଅଗ୍ନି, ଐଶାନ୍ୟ, ବାୟୁ, ନୈଋତ, ଇଏ ଯେତେ ଦିଗପାଳ ଅଛନ୍ତି ମୁଁ ତାଙ୍କୁ ଆୟତ୍ତ କରିନି? ହେ ମନ୍ଦୋଦରୀ, ନାନା ବିଧି ତେହି କହେସି ବୁଝାଇ, ସଭା ବିହୋରି ବୈଠେ ସୁଜାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେବତାମାନେ, ଅସୁରମାନେ, ନରମାନେ, ଯକ୍ଷମାନେ, ଗନ୍ଧର୍ବମାନେ ସମସ୍ତେ ମୋ ବଳରେ ମୋ ପାଖରେ କବଳିତ। ଇନ୍ଦ୍ର ଏଠି ଚୂଡ଼ା କୁଟୁଛି, ପବନ ଏଠି ପଙ୍ଖା କରୁଛି, ବରୁଣ ମୋତେ ଜଳ ଯୋଗାଉଛନ୍ତି। କ'ଣ କହିବ, କାହାର ସେବା ନେବ ମନ୍ଦୋଦରୀ? ସମସ୍ତେ ମୋ ପାଦ ତଳେ ଖଟିଆ, ସମସ୍ତେ ଦାସାନୁଦାସ ମୋ ପାଦ ତଳେ, ଭୟ କରନା। ଏକଥା ସିନା କହିଦେଲା, କିନ୍ତୁ ଛାତି ଭିତରେ ଦକ୍କା, ସତରେ ଶତ୍ରୁ ଆସି ଦ୍ୱାର ଦେଶରେ ହେଲାଣି, ମୁଁ କିଛି ବିଚାର କରିନି, କିଛି ଉପାୟ କରିନି, କିଛି ପ୍ରତିକାର କରିନି। ଏତିକି ମନ୍ଦୋଦରୀକୁ ବୁଝେଇ ଦେଇ ନଅର ଭିତରେ ତାଙ୍କୁ ଛାଡ଼ି ଦେଇ ତତ୍କ୍ଷଣାତ୍ ଇମର୍ଜେନ୍ସି ମିଟିଂ, ଯାଅ ଯାଅ, କିଏ କୋଉଠି ଅଛ, ସବୁ ସେନାପତି, ମନ୍ତ୍ରୀ ସମସ୍ତେ ଆସ, ଗୁପ୍ତ ମନ୍ତ୍ରଣା କକ୍ଷରେ ସମସ୍ତେ ଏକତ୍ରିତ ହବା, ସଭା ଡକା ହେଲା। ସମୟର ଆଦେଶ, ଆଜିର ଅଧ୍ୟାୟର ବାଣୀ ଏଇଠି ବିରାମ ନେବେ। ଦୁଇବାର ପ୍ରଭୁଙ୍କର ନାମ। ସୀତାରାମ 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 ସୀତାରାମ,
ସୀତାରାମ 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 ସୀତାରାମ,
ଓ ରାଜା ରାମ ରାଜା ରାମ ରାଜା ରାମ ରାଜା ରାମ,
ରାଜା ରାମ ରାଜା ରାମ ରାଜା ରାମ ରାଜା ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।